ଏଇଟା ହେଉଛି ପୋତାଗଡ଼ ପ୍ରୋଡ଼ର ପୁରା ମାନେ ଗେଟ୍ଟା ପୁରା ଡେଞ୍ଜର। ଆଜି ପର୍ଯ୍ୟନ୍ତ କ'ଣ ଫିଟା ଫିଟି ହଉନି। ଫାଷ୍ଟ ଟର୍ଚ୍ଚଟା ବନ୍ଦ କରିଦେ, ନହେଲେ ଟର୍ଚ୍ଚଟା ଟିକେ ବୁଲେଇଦେ ଟିକେ। ଗୋଟେ ଇଏ ଏମିତି ଡେଞ୍ଜର ଜାଗା ଯେ କି କ'ଣ ଫିଟେଇ ପାରିବେନି। କ'ଣ ଗୋଟେ ସାଉଣ୍ଡ ହେଉଛି ବା ଭିତରୁ? ସେ ଟର୍ଚ୍ଚଟା ପକେଇଲୁ କି ଗୋଟେ ଠିଆ ହେଲା ଭଳିଆ ଲାଗୁଛି ଗାଇସ୍। ସେଠି କିଏ ଗୋଟେ ଦେଖନ୍ତୁ କିନ୍ତୁ ମାନେ ହେ ଦେଖି ନଣ୍ଡା ନଣ୍ଡା ନଣ୍ଡା, କିଲୋମିଟର ଗନା, କିଲୋମିଟର ଗନା ଭାଇ। ଇଏ ଗୋଟେ ଗୁମ୍ଫା ରହୁଛି ଯେ କି ଟର୍ଚ୍ଚଟା ଅନ୍ ଥିବ। ଦେଖ କିନ୍ତୁ ବାଦୁଡ଼ି ଫାଦୁଡ଼ି ସବୁ ଉଠୁଛନ୍ତି। ଦେଖନ୍ତୁ, ଟର୍ଚ୍ଚଟା ହାଇ ଥାଉ ହେଲା। ଆଉ ଗୋଟେ ଟର୍ଚ୍ଚ। ଏଇଟା ମନ୍ଦିର ଥିଲା ବୋଧେ, ନାଇଁ କି? ମାନେ ଇଏ ଜାଗାଟାରେ ଖାଲୁଆ ଜାଗା। ବହୁତ ଖାଲୁଆ ଜାଗା। ନାଇଁ ରେ। ସୋ ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ, ଯେ କି ଆଜି ଆମେ ଆଉ ଥରେ ଗୋଟେ ଘୋଷ୍ଟ ଜାଗାକୁ ଯାଉଛୁ, ଯେ କି ଟାଇମ୍ ଆସିକି ଅବିକା 5:30 ହେଇଛି, ବେଶୀ ନୁହଁ, ସନ୍ଧ୍ୟା 5:30। ଯେ କି ସେ ଜାଗାରେ ଏବେ ବି ସୁଦ୍ଧା ଗଲା ମାନେ ଏତେ ଡର, ଏତେ ଭୟଙ୍କର, ଏମିତିଆ ଜଙ୍ଗଲ ଜାଗା ଯେ କି ଯିବା ପାଇଁ କେହି ବି ସାହସ କରନ୍ତିନି। ଯେ କି ଆମେ ଦୁଇ ଜଣ କାଲି ଯାଇଥିଲୁ ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ, ଯେ କି ଆମେ ତିନି ଜଣ ଯାଇଥିଲୁ, ଯେ କି ଆଜି ଆମେ ଦୁଇଟା ପିଲା ଯାଉଛୁ, ଯେ କି ସେଇଟା ବହୁତ ଜଙ୍ଗଲ ଜାଗା। ଆଉ ଘରେ କାଲି କେମିତି କ'ଣ ଜାଣିଗଲେ ବୋଲି ଆମକୁ ଯିବା ପାଇଁ ପାଟି କଲେ ଆଉ ଯିବା ପାଇଁ ଦେଉନଥିଲେ। ସେଥିପାଇଁ ଆମେ ଗାଁ ଧରିକି, ମାନେ ଗାମୁଛା ଧରିକି ଗୋଟେ ବନ୍ଧୁକୁ ଯିବା ପାଇଁ ଆମେ ଗୋଟେ ବାହାନା କରିକି ଅବିକା ଆମେ ଯାଉଛୁ। ଆଉ ସେଇଟା କେମିତିଆ ଜାଗା କ'ଣ? କଙ୍କାଳ। ଆମେ ତ ଆଜି ଆଉ କଙ୍କାଳ କତିକି ଯିବା ନାହିଁ, ସେ ଆହୁରି ଗୋଟେ ମାନେ ଭୟଙ୍କର ଜାଗା ଯାଉଛି। ଦେଖି ଏଇଠି କିଛି ମାଛ ଫାଛ ସବୁ ବୋଧେ ଧରା ହେଉଛି ନା ମାଛ ଧରନ୍ତି। ଓହୋ, ଏଇପଟୁ ସବୁ ଗଡ଼ିବ ବୋଧେ, ନାଇଁ ନଣ୍ଡା? ଏଇପଟୁ ଗଡ଼ିବ ବୋଧେ, ଏଇପଟୁ ଏମିତି ଗଡ଼ିକି ସବୁ ମାଛ ଗୁରା ସେପଟୁ ଉଠି। ଗାଏସ୍, ଆମେ କେମିତି କ'ଣ ଘରୁ ଲୁଚି ଛପିକି ଆମେ ଆଜି ପଳେଇ ଆସିଲୁ, ଯେ କି କାଲି ହେଉଛି ଏଇ ଜାଗା ପୋଟାଗର ପୋର୍ଟ, ଏଇଟା ପୋଟାଗଡ଼ ପୋର୍ଟ, ପୋଟାଗଡ଼ ପୋର୍ଟ ଯେଉଁଟା ରାଜାରାଣୀଙ୍କର ରାଜଉଆସ, ଯେଉଁଟାକି ବହୁତ ଦିନ ପୂର୍ବରୁ ଏଇଟା ପୁରା ବନ୍ଦ ହେଇକି ପଡ଼ିଛି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ଗୋଟେ ଝିଅଟାକୁ ମାରିକି ଏଠି ଫୋପାଡ଼ି ଦେଇଥିଲେ। ଅବିକା ଟାଇମ୍ ଆସିକି 5:30 ବାଜିଲା, 5:30 ହେବ, 5:30 କି 5:35। ମୋର ବୋଧେ ଘଣ୍ଟାଟା ଖରାପ ଅଛି କି କ'ଣ। ଏଇଟା ସନ୍ଧ୍ୟାବେଳ ଟାଇମ୍ଟା, ଯେଉଁଟାକି କାଲି ଏଇ ଜାଗାରେ ଆମେ କାଲି ଗୋଟେ ଭିଡ଼ିଓ କରିକି ଯାଇଥିଲୁ, ଯେଉଁଠିକି ମିଟର କେମିତି ରିଡ୍ ହେଉଥାଏ ଆଉ ନଣ୍ଡାକୁ ବି ବାରମ୍ବାର ଗୋଟେ ମାନେ ସେଠି ଟାଣୁଥାଏ। ନଣ୍ଡା, କାଲିର ମାନେ କାଲି ଯଦି ରିସେଣ୍ଟ ଭିଡ଼ିଓଟା ଯାହା ହେଇଥିଲା ସେସବୁ ମନ ଅଛି ତି? ଭୟ ଲାଗୁନି? ଏଇଟା ହେଉଛି ପୋତାଗଡ଼ ରୋଡ଼, ଯେଉଁଟା ଭିତରକୁ ଆମେ ଯିବା। ଆଉ ରାଜାରାଣୀଙ୍କର ମାନେ ଏଇଟା ପୁରା ବହୁତ ବର୍ଷ ତଳର ଏଇଟା ରାଜଉଆସ, ଯେଉଁଟାକି ରାଜାରାଣୀ ଆଉ ବଞ୍ଚି ନାହାନ୍ତି। ଆଉ ଏଇଟା ଦି ସାଇଡ଼୍ରେ ଦେଖିପାରୁଥିବେ ଯେ କି ଗୋଟେ କେଡ଼େ ବଡ଼ କେନାଲ ଗୋଟେ ରହୁଛି। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ କେନାଲ ଗୋଟେ ରହୁଛି, ଯେଉଁଠିକି ଗୋଟେ ଝିଅଟାକୁ କିଛି ଦିନ ତଳେ ଏଇଠି ମାରିକି ଫୋପାଡ଼ି ଦେଇଥିଲେ, ଯେ କି ରେପ୍ କରିକି ମାରି ଦେଇଥିଲେ। ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି କାଲିର, ଯେଉଁ ରିସେଣ୍ଟ ଯେଉଁ ଭିଡ଼ିଓ ଗୋଟେ ମୋର ଅପଲୋଡ଼ ହେବ, ଯେଉଁଟାକି ଏଡ଼ିଟିଂ ହେଇନି, ଏଡ଼ିଟିଂ ଫେଡ଼ିଟିଂ ହେଲା ପରେ ସେଇଟା ଅପଲୋଡ଼ ହେବ। ଯେ କି ଏଇଟା ହେଉଛି ସେଇ ଜାଗା ଯେଉଁଠି ଗୋଟେ ଝିଅଟାକୁ ରେପ୍ କରିକି ଚାରିଟା ଟୋକା ନା ପାଞ୍ଚଟା ଟୋକା ମିଶିକି ମାରି ଦେଇଥିଲେ। କାଲି ଆସିକି ଆମେ ଯେତେବେଳେ ରିସେଣ୍ଟ ଏଇ ଜାଗାରେ ମାନେ କେଟୁ ମିଟର ଟେଷ୍ଟ କଲୁ, ଆଉ ସେଠି କେଟୁ ମିଟର ପୁରା ଅଲଗା ପ୍ରକାର ରିଡ୍ ଦେଉଥାଏ ଆଉ ହାତକୁ ପୁରା ଟାଣିକି ପୁରା ନେଇଯାଉଥାଏ ନଣ୍ଡାର, ଯେଉଁଟାକି ମୁଁ ଥିଲି ବୋଲି, ଆମେମାନେ ଥିଲୁ ବୋଲି ଟିକେ ମାନେ ସାହସ ସେ କଲା ଆଉ କିଛି ଆଘାତ ବି ହେଇପାରିଲାନି। ଆମେ ଡେଉଁରିଆ ଫେଉଁରିଆ ପକେଇଛୁ ବୋଲି। ଯେ କି ଆମେ ଆଜି ସେ ପୋତାଗଡ଼ ଭିତରକୁ ପୁରା ଯିବୁ, କେମିତିଆ କେମିତିଆ ଗୁମ୍ଫା ରହୁଛି। ଆଉ ଏମିତି ଆଜି ପର୍ଯ୍ୟନ୍ତ ଗୁମ୍ଫା ଅଛି ଯେ କି ଏମିତି କିଛି ଗୁମ୍ଫା ଅଛି ଯେ କି ଆଜି ପର୍ଯ୍ୟନ୍ତ ତା ଭିତରକୁ ବି କେହି ଯାଇନାହାନ୍ତି। ଦେଖିବା, ଆମେ ଚେଷ୍ଟା କରିବା ତା ଭିତରକୁ ଯିବା ଆଉ କେଟୁ ମିଟର ଆଉ ଟର୍ଚ୍ଚ ବି ଆଣିଛୁ, ତା ଭିତରେ ଆମେ ଏକ୍ସପ୍ଲୋର କରିବୁ। ଚାଲ ଯିବା। ନଣ୍ଡା, ଭିତରେ କ'ଣ ସବୁ କେମିତି କ'ଣ ଇଏ ଅଛି? ହଁ, ଆ ଭିତରେ କ'ଣ କେମିତି କ'ଣ ଇଏ ଅଛି? ଜଙ୍ଗଲ ନାଇଁ ସାଙ୍ଗମାନେ, ଏଇଟା ହେଉଛି ସେ ଗେଟ୍ଟା। ଆମେ ତ ଭିତରକୁ ଯିବା। ପ୍ରଥମେ ଦେଖନ୍ତୁ ଏଇଟା କେମିତି ମାନେ ସବୁ କେନାଲ କେମିତିଆ ଗୋଟେ ହେଇଛି, କେମିତିଆ କେନାଲ ହେଇଛି। ଆଉ ସବୁଆଡ଼େ ଜଙ୍ଗଲ, ଯୁଆଡ଼େ ଦେଖିବେ ପୁରା ମାନେ ଘୋଷ୍ଟ, ଯୁଆଡ଼େ ଦେଖିବେ ସବୁଆଡ଼େ ମାନେ ପୁରା ଘୋଷ୍ଟର ଆତଙ୍କ। ଯୁଆଡ଼େ ଦେଖିବେ ଭୂତ ପ୍ରେତ, ମାନେ ପୁରା ଏଇଠି ମର୍ଡ଼ର ହେଇଛି, କାହାକୁ ରେପ୍ କରାହେଇଛି, କାହାକୁ ହାଣି ଦିଆଯାଇଛି, କାହାକୁ ମାରି ଦିଆଯାଇଛି, ମାନେ ପୁରା ଅଲଗା ପ୍ରକାର। ଆଉ ଏଇଟା ହେଉଛି ପୋତାଗଡ଼ ପ୍ରୋଡ଼ର ପୁରା ମାନେ ଗେଟ୍ଟା। ତା ଭିତରେ ବହୁତ କିଛି ଆପଣ ଦେଖିବା ପାଇଁ ପାଇବେ ଆମେ। ଆଉ ବହୁତ ସାରା ଗୁମ୍ଫା ବି ତା ଭିତରେ ରହୁଛି। ଦେଖି ସେ ଗୁମ୍ଫାକୁ ଆଜି ବି ପର୍ଯ୍ୟନ୍ତ ତା ଭିତରେ କେହି ଏଣ୍ଟ୍ରି କରିନାହାନ୍ତି, ବହୁତ ଡରନ୍ତି। ଚାଲ ଭିତରକୁ ଯିବା ଭାଇ। ଭାଇ, ପୁରା ଷ୍ଟାର୍ଟ ହେଇଗଲା। ଭିତରେ ଦେଖିପାରୁଥିବେ କେମିତିଆ କେମିତିଆ ସବୁ ଗୁମ୍ଫା ଗୁଡ଼ାକ ରହୁଛି। ଆଉ ନଣ୍ଡା, ଏଇଠିକି ଟିକେ ଆସିବା। ଏଇ ଯେଉଁ ବୋଟ୍ଟା ପୁରା ଲିଭି ଯାଇଛି ନାଇଁ କି? ହଁ, ପୁରା।
ଲିଭି ଯାଇଛି। ଦେଖି ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଥିଲା ମାନେ କେତେ ମସିହାରେ କ'ଣ ସବୁ ମାନେ ହେଇଥିଲା, ରାଜାରାଣୀଙ୍କର ଯେଉଁ ଷ୍ଟୋରି, ଆଉ ଏଇଟା କେତେ ବର୍ଷ ତଳେ କ'ଣ ମାନେ ସ୍ଥାପିତ ହେଇଥିଲା, ତିଆରି ହେଇଥିଲା, ସବୁ କିଛି ଲେଖା ହେଇଥିଲା। କିନ୍ତୁ ବର୍ଷା ପଡ଼ିକି ଏସବୁ ପୁରା ଲିଭି ଯାଇଛି ଏଇଟା। ଆଉ ଏଠି ଗୋଟେ ଦେଖନ୍ତୁ ଯେ କି କେଉଁ ଟାଇପ୍ର ମାନେ ସବୁ ଗୁମ୍ଫା ରହୁଛି ଏଠି, ଯେଉଁଟାକି ଆଗ କାଳରେ ରାଜାରାଣୀଙ୍କର ମାନେ କେମିତି ସବୁ ଗୁମ୍ଫା ରହୁଥିଲା। ଦେଖନ୍ତୁ ଯେ କି ଆ ଭିତରକୁ ମୁଁ ଅବିକା ଯିବି ଏକୁଟିଆ, ଯେ କି ଆଗ କାଳରେ ରାଜାରାଣୀଙ୍କର କେମିତି ମାନେ ସବୁ ଗୁମ୍ଫା ରହୁଥିଲା। ଦେଖନ୍ତୁ, ମାନେ ପୁରା ଅଜବ ପ୍ରକାର ଗୁମ୍ଫା। ଆଉ ମୋତେ କାହିଁ ଲାଗୁନି ଏଇଟା, ଚାଲ, ମୋତେ କାହିଁ ଲାଗୁନି ଏଇଟା ମାନେ ଆମର ସିମେଣ୍ଟ ଇଟା ବାଲିରେ ତିଆରି ହେଇଥିବ। ଯେ କି ଆଗ କାଳରେ ସିମେଣ୍ଟ ଇଟା ବାଲିରେ ତ ତିଆରି ହେଇନଥିବ, କାହିଁକିନା ଏସବୁ ଦେଖିକି ସେମିତି ଲାଗୁଛି ଯେ କି ସିମେଣ୍ଟ ଇଟା ଫିଟାରେ ତିଆରି ହେଇନି। ଆଉ ଏମିତି କିଛି ଲାଗୁଛି ଯେ କି ଏସବୁ। ହଁ, ଏଇଟା କେବେ ବି ହେଲେ ଫିଟା ହବନି। କାହିଁକି? ଡେଞ୍ଜର ମାନେ କ'ଣ? ଆସିଲେ ଟିକେ ଭିଡ଼ିଓ କରିବା ଯେ କି ଏଇଟା କ'ଣ ଗୋଟେ ଏମିତି ଜାଗା ଅଛି ଯେ କି ପୁରା ଡେଞ୍ଜର, ଆଜି ପର୍ଯ୍ୟନ୍ତ କ'ଣ ଫିଟା ଫିଟି ହେଉନି। ମାନେ କ'ଣ, ମୁଁ ତ ଥରେ ଶୁଣିଥିଲି ଏଇଟା କ'ଣ ଅସ୍ତ୍ର ଶସ୍ତ୍ରର ଘର ବୋଲି କୁହନ୍ତି। ଆଉ ଦେବତା। ଆଉ ତାହେଲେ ଏଇଟା ତ ପୁରା ଏକାଥରେ ଫିଟିକି ରହିଛି। କ'ଣ ଫିଟେଇ ପାରିବେନି? କ'ଣ ଗୋଟେ ସାଉଣ୍ଡ ହେଉଛି ବା ଭିତରୁ ନଣ୍ଡୁ? ହଁ, କ'ଣ ଗୋଟେ ସାଉଣ୍ଡ ହେଲା ଭାଇ ତା ଭିତରୁ। ହଁ, ପୁରା ଡେଞ୍ଜର ଜାଗା ସେଠି।
ଭଲ ଲାଗେ ସବୁ।
ମାନେ ପୁରା ଡେଞ୍ଜର। ମାନେ ମୁଁ ଜଷ୍ଟ ମାନେ ମାଡ଼ି ଯାଉଛି ଆଗକୁ, କେମିତି ଗୋଟେ ମାନେ ଅଲଗା ଅଜବ ପ୍ରକାର ସାଉଣ୍ଡ ହେଲା ଏବେ।
ଭିତରେ ରହୁଛନ୍ତି, ପୁରା ବାସ କରୁଛନ୍ତି।
ହଁ।
ହଁ, ଏ ଭିତରୁ ଗଲା ଆଉ ବାହାରି ପାରିବେନି।
ତମାମ ମାନେ ଦେଖନ୍ତୁ, ଇଏ ଗୋଟେ ମାନେ ଗେଟ୍ ଟୋଟାଲ ତାଲା ପକା ହେଇଛି। ଯେ କି ମୁଁ ବି ଥରେ ଆସିଥିଲି 2 ବର୍ଷ ତଳେ। ଆଉ 2 ବର୍ଷ ତଳେ ମୁଁ ବି ଆସିଥିଲି, ଏଇଟା ସେମିତି ତାଲା ପଡ଼ିଥିଲା, ଫିଟା ଫିଟି ହେଇନଥିଲା। ଯେ କି ସେଠି ଜଣେ ଭାଇ ଗେଟ୍ରେ ବସନ୍ତି, ସିଏ କୁହନ୍ତି କି ଆଉ ଏଇଟା ହେଉଛି ଅସ୍ତ୍ର ଶସ୍ତ୍ରର ଘର, ଯେ କି ରାଜାରାଣୀଙ୍କର ଏମିତି କିଛି ମାନେ ଅସ୍ତ୍ର ଶସ୍ତ୍ର ମାନେ କିଛି ଖଣ୍ଡା ଫଣ୍ଡା, ଛୁରୀ ଫୁରୀ ଆଉ କିଛି ମାନେ ସେମିତି ଜିନିଷ କିଛି ଥୁଆ ହେଇଛି। ଆଉ ଏଇମାନଙ୍କର ଦେଖିପାରୁଥିବେ କେତେ ସାରା ମାନେ ସବୁ ଗୁମ୍ଫା ଫୁମ୍ଫା ଗୁଡ଼ାକ ରହୁଛି, ଯେଉଁଟାକି କହିବାକୁ ଗଲେ ଏଇ ସବୁ ମାନେ ଏବେକାର ନୁହେଁ, ଆର ସବୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଯେ କି ଇଏ ଗୋଟେ ଗୁମ୍ଫା ରହୁଛି, ଯେ କି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର, ପୁରା ଅଜବ ପ୍ରକାର ମାନେ ଗୁମ୍ଫା ହେଇଛି। ମୁଁ ଏଇଠିକି ଥରେ ଆଉ ଥରେ ବି ଆସିଥିଲି, ଯେଉଁଟାକି ଆଉ ଗୋଟେ ବ୍ଲଗ୍ରେ ମୁଁ ଅଭି ଓଡ଼ିଆ ବ୍ଲଗ୍ ଗୋଟେ ଅଛି, ତା ଦେହରେ ଗୋଟେ କୋଟାଗଡ଼ ଫୋର୍ଟର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ପୁରା ଗୁମ୍ଫାଟାକୁ ଆଉ ଥରେ ମୁଁ ଏକ୍ସପ୍ଲୋର କରିଥିଲି। ଯେଉଁଟାକି ଏଇ ଯେଉଁ ଭିଡ଼ିଓଟା ବନଉଛି ମୁଁ ଆଉ ଗୋଟେ ନୂଆ ଚ୍ୟାନେଲରେ ପକେଇବା ପାଇଁ। ଚାଲ, ଏ ଜାଗାଟା କେମିତି ଲାଗୁଛି, ଗୋଟେ ଅଜବ ପ୍ରକାର ଆଉ ଗନ୍ଧଉଛି ବି। ହୁଁ, ଭୟ ଲାଗୁଛି। ମାନେ କେମିତି ସ୍ମେଲ୍ ହେଉଛି ମୁତୁରା ମୁତୁରା। ଏଇପଟେ ଯିବା। କେନ୍ତା କେନ୍ତା ଗୁମ୍ଫା ସବୁ ଦେଖନ୍ତୁ, ଦେଖନ୍ତୁ କେନ୍ତା କେନ୍ତା ଗୁମ୍ଫା ସବୁ, ଅଜବ ପ୍ରକାର ଗୁମ୍ଫା ପୁରା। କ'ଣ ହେଲା? କିଏ ଗୋଟେ ଗଲା ଭଳିଆ ଲାଗିଲା? ହଁ, ଲୋକ ଲାଗିଲା। କେମିତି କେନ୍ତା ଗୁମ୍ଫା ଦେଖନ୍ତୁ ଭାଇ, କେମିତିଆ ସବୁ ଗୁମ୍ଫା ରହୁଛି। ଆଚ୍ଛା ନଣ୍ଡା, ଏସବୁ ଇଏରେ କେଉଁମାନେ ରୁହନ୍ତି? ଏ ଯେଉଁ ଇଏ ଗୁରା କେଉଁମାନେ ରହୁଥିଲେ? ହଁ।
ହାତୀ।
ଆବେ ଆ ଭିତରେ ଗୋଟେ ହାତୀ ରହିବେ? ମୁଁ ପା ଶୁଣୁଥିଲି ଏଠି ସୈନ୍ୟ ଗୁରା ରହୁଥିଲେ, କାହିଁକିନା ହାତୀ ଗୁଡ଼ା ଯେଉଁ ରହୁଥିଲେ ସେଇଟା ତ ସେ ଗୁମ୍ଫା ସେପଟେ ରହିଲା ଏଇଠି। ଆଉ ଏଠି ଗୋଟେ ହାତ ଗୁଡ଼ାକୁ ରଖିବି, ଏଠି ଗୋଟେ କିଛି ଗେଟ୍ ଫେଟ୍ ବି ନାହିଁ। ବାସ୍। ଏସବୁ ରହୁଛି ନା କି? ଆଚ୍ଛା, ଏଇଟା ହିଁ ତା ବାଟ ନା ଆଉ ଗୋଟେ ସେପଟକୁ ରହୁଛି ବାଟ? ଏପଟେ ଅଛି। ଏବେ ଦେଖିବ ଭାଇ, ମାନେ କେମିତିଆ ଜାଗା, କେମିତିଆ ଗୁମ୍ଫା ସବୁ ରହୁଛି, ଦେଖି ଦେଖିଲା ମାନେ ପୁରା ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଭାରି ଡେଞ୍ଜର ପୁରା କେମିତି ଲାଗୁଛି। ଆପଣମାନେ ତ ଦେଖିକି ବୁଝି ସାରିବେଣି ଆଉ ଜାଣିପାରୁଥିବେ ଏ ଜାଗାଟା ମାନେ କେମିତିଆ। ଦେଖି ଏଠି ନେଗେଟିଭ୍ ଏନର୍ଜିର ବାସ ଥିବ କି ନାହିଁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଆଉ ବୁଝିପାରୁଥିବେ କେମିତିଆ ଜାଗା। ଏଇଟା ପୁରା ଜଙ୍ଗଲ ଦେଖ। ଆମେ ଆରଥର ଆରି ଉପରେ ଚଢ଼ିକି ଉପରକୁ ଯାଇଥିଲେ। ଗୋଟେ କି ସବୁ ଗଛ ରହୁଛି ସବୁ ଫୁଲ୍ ପୁରା ଏକ୍ସପ୍ଲୋର କରୁଛି ମୁଁ। ଯିବା ସେପଟକୁ।
ହଁ ଚାଲ, କିଛି ନାହିଁ, मैं हूँ ନା। ଆ ଭିତରେ 100% ସବୁ ନେଗେଟିଭ୍ ଏନର୍ଜିର ବାସ ରହୁଥିବ। ଟିକେ ବେଶୀ ବି ଲୋକ ବାକ ଯିବା ଆସିବା ନାହିଁ ଆ ଭିତରେ। ଆଉ ଏଇଟା ଗୋଟେ ମାନେ ଏତେ ଡେଞ୍ଜର ଜାଗା ଯେ କି ଏତେ ସିରିୟସ୍, ଏତେ ଡେଞ୍ଜର ଜାଗା ଯେ କି ଏଠି ଯେଉଁ ଗେଟ୍ କତିରେ ଯେଉଁମାନେ ରହୁଛନ୍ତି, ମାନେ ଏଣ୍ଟ୍ରି କରୁଛନ୍ତି, ଟିକେଟ୍ ଫିକେଟ୍ କରୁଛନ୍ତି କି ଏଣ୍ଟ୍ରି କରୁଛନ୍ତି, ସେମାନେ ଠିକ୍ 6ଟାରୁ 5:30ରୁ 6ଟା ହେଲା ମାନେ ସେମାନେ ବନ୍ଦ କରିଦେଇକି ଏଠୁ ପଳାନ୍ତି। ଆଉ ଯେଉଁଟାକି ସେଟା ଯେଉଁ ରହୁଛି, ସେଟା ସବୁ ମୁଁ ଦେଖେଇ ଦେଉଛି ଜୁମ୍ କରିକି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ ଗୁମ୍ଫା ରହୁଛି, ଏସବୁ ଗୁମ୍ଫା ମାନଙ୍କରେ ଯେ କି ଆଗ କାଳରେ ରାଜା ସବୁ କିଛି ଜନ୍ତୁମାନଙ୍କୁ ରଖିଥିଲେ, କିଛି ପଶୁମାନଙ୍କୁ, ଯେ କି ହାତୀ, ଘୋଡ଼ା, ବାଘ ଆଉ କିଛି କିଛି ଏମିତି ସବୁ ଜନ୍ତୁ ଜାନୁଆରମାନଙ୍କୁ ସେ ରଖିଥିଲେ। ଯେ କି ଏତେ ବର୍ଷ ହେଲାଣି, 300, 400 କି 500 ବର୍ଷ ତଳର ଯେହେତୁ ହେଲାଣି, ଯେ କି ଏସବୁ ଭାଙ୍ଗିକି ପୁରା ନଷ୍ଟ ହେଇଗଲା। ତାପରେ ରାଜାରାଣୀ ବି ମରିଗଲେ। ଆଉ ଗୋଟେ ସୁଡ଼ୁଙ୍ଗ ଅଛି, ସେ ସୁଡ଼ୁଙ୍ଗ ଦେଇକି ବ୍ରିଟିଶ ଅମଳରେ ଯେ କି ବ୍ରିଟିଶ ମାନେ ଆସିକି କ'ଣ ଆଟାକ୍ କରିଥିଲେ ନାଇଁ, ଆଟାକ୍ କରିଥିଲେ, ସେ ଡରିକି ସେଠୁ ପଳେଇଥିଲେ। ମାନେ ରାଜା କୁଆଡ଼େ ଏକୁଟିଆ ପଳେଇଥିଲେ ମୁଁ ଶୁଣୁଥିଲି, ରାଣୀକି ଛାଡ଼ି ଦେଇକି ମାନେ ରାଜା ସେଠୁ ଫେରାର ହେଇଯାଇଥିଲେ, ମାନେ ନିଜ ଜୀବନ ନେଇକି ପୁରା ଫେରାର ହେଇଯାଇଥିଲେ। କେମିତିଆ ସବୁ ଗୁମ୍ଫା ରହୁଛି ଦେଖନ୍ତୁ। ଆଉ ଆପଣମାନେ ସବୁ ଗୁମ୍ଫାକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଦେଖି ଏଠି 100% ସବୁ ମାନେ ନେଗେଟିଭ୍ ଏନର୍ଜିର ବାସ ରହୁଥିବ। ଆଉ ଏଇଟା ଠିକ୍ 5:30ରୁ 6ଟା ହେଲା ମାନେ ଏସବୁ ମାନେ ବନ୍ଦ କରିଦିଅନ୍ତି। ଆଉ ସେପଟ ଗୋଟେ ଯେଉଁ ଗୁମ୍ଫାଟା ରହୁଛି, ଯେଉଁଟାକି ଏଇ ଯେଉଁ ଗୁମ୍ଫାଟା ଗୋଟେ ରହୁଛି, ଏଇଟା ଗୋଟେ ରାଜାରାଣୀ ଆଗ କାଳରେ ଗୋଟେ ଏଇଟା ମନ୍ଦିର ଥିଲା। ଏଇଟା ଗୋଟେ ଆଗ କାଳରେ ଗୋଟେ ମନ୍ଦିର ଥିଲା, ଯେ କି ଅବିକା ବି ଗୋଟେ ମୁଁ ଆପଣମାନଙ୍କୁ ଗୋଟେ 100% ଚ୍ୟାଲେଞ୍ଜ ଦେଇ କହୁଛି, ଆଉ ବହୁତ ମାନେ ସିରିୟସ୍ର ସହିତ କହୁଛି ଯେ କି ଅବିକା ବି ଯଦି ଆମେ ତା ଭିତରକୁ ଯିବା ନା, ତା ଭିତରେ କେମିତି ଗୋଟେ ଅଜବ ପ୍ରକାର ଲାଗିବ। ଆଉ ତା ଭିତରେ ବାଦୁଡ଼ି ଫାଦୁଡ଼ି ସବୁ ଓହଳି ହେଇକି ଥିବେ। ଯିବା ତା ଭିତରେ? କାଇଁ, କ'ଣ ଅସୁବିଧା? ଆରେ ଲୋକ ଅଛନ୍ତି, କ'ଣ ଭଲ ନାହିଁ? ଚାଲ ଯିବା। ଦେଖି ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ରିଅଲ୍ ଇନସିଡେଣ୍ଟ ଦେଖେଇବି। ବହୁତ ରିସ୍କ ନେଇକି ମୁଁ ଭିଡ଼ିଓ ବନାଉଛି। ଆରେ ଏଇପଟେ ଗଲେ କିଛି ଅସୁବିଧା ନାହିଁ ତ? ସବୁ ଘାସ ଫାସ ହେଇଯାଇଛି ନା ନଣ୍ଡା? ସବୁ ଘାସ ଫାସ ଗୁରା ହେଇଯାଇଛି ଯୁଆଡ଼େ ଦେଖିବେ। ଆଉ ସିଏ ଗୋଟେ ସୁଡ଼ୁଙ୍ଗ ରହୁଛି, ଯେଉଁଟାକି ମୁଁ ଜୁମ୍ କରିଦେଉଛି। ଆଉ ସେଇଟା ଯାଇକି ଟୋଟାଲି ଗୋଟେ ଏମିତି ସୁଡ଼ୁଙ୍ଗ, ଯେଉଁଟାକି ଯାଇକି ସିଧା ସମୁଦ୍ର ପଟେ ମାନେ ବାହାରିଛି। ବଡ଼ ସୁଡ଼ୁଙ୍ଗଟା, ପୁରା ଲମ୍ବା ସୁଡ଼ୁଙ୍ଗ, ଯେଉଁଟାକି ଯାଇକି ସିଧା ଏଠି ବାହାରିଛି ପୁରା ମାନେ ସମୁଦ୍ରରେ। ପୁରା ଗୋଟେ ଗୁମ୍ଫା ଆଉ ସୁଡ଼ୁଙ୍ଗ। ଏଇ ସୁଡ଼ୁଙ୍ଗରେ ରାଜାରାଣୀ ବ୍ରିଟିଶ ଅମଳରେ ଯେତେବେଳେ ସେମାନଙ୍କ ଉପରେ ଆଟାକ୍ ହେଇଥିଲା, ଏଇ ସୁଡ଼ୁଙ୍ଗ ପଟେ ସେ ଫେରାର ହେଇଯାଇଥିଲେ ନାଇଁ କି? ଆଉ ଗୋଟେ ବି ମାନେ ଆଉ ଗୋଟେ ଗୁମ୍ଫା ରହୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେବେ ବି ସେଠିକି କେହି ବି ଯାଇନାହାନ୍ତି ସେ ଗୁମ୍ଫାକୁ। ଫାଷ୍ଟ ଗୁମ୍ଫା ହେଉଛି ଏଇଟା ଗୋଟେ ମନ୍ଦିର ଥିଲା ରାଜାରାଣୀଙ୍କର, ଯେଉଁଟାକି ଏଇ ଗୁମ୍ଫା ଭିତରକୁ ଆଜି ପର୍ଯ୍ୟନ୍ତ ବି କେହି ଯାଇନାହାନ୍ତି। ସାପ ସୁପା ନଥିବେ? ହଁ।
ହଁ, ଥିବ ବା।
ହଁ, କେନ୍ତା ଜାଗା ଦେଖୁନ। ଦେଖି ମୁଁ ଆସିଥିଲି, ଆମେ ଯେଉଁ ଆସିଥିଲେ ସେଦିନ ସନ୍ଧ୍ୟା ବେଳକୁ ନା ଏମିତି ଦିନ ଟାଇମ୍ରେ ଯାଇଥିଲୁ? ଦିନ ଟାଇମ୍। ପବନ ପୁରା ଆରମ୍ଭ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ ଯେ କି ଏଇଟା ହେଉଛି ଗୋଟେ ସେଇ ମନ୍ଦିର, ଯେଉଁଠି ରାଜାରାଣୀ ବଞ୍ଚିଥିଲେ ଯେତେବେଳେ ସେମାନଙ୍କ ଅମଳରେ ଏଇ ମନ୍ଦିର ଭିତରେ, ଏଇଟା ମନ୍ଦିର ଥିଲା, ଆରି ଭିତରେ ପୂଜାପୂଜି କରୁଥିଲେ। ହଁ, ଆଉ ରାଜାରାଣୀଙ୍କର ଯେହେତୁ ମୃତ୍ୟୁ ହେଇଯାଇଛି 400 500 ବର୍ଷ ତଳ, ଆପଣମାନେ ଭାବନ୍ତୁ ସେଇ ବର୍ଷରେ ମନ୍ଦିର ଥିଲା, ଯେ କି ଅବିକା ଯେହେତୁ ସେମାନେ ନାହାନ୍ତି, ସେମାନଙ୍କର ଡେଥ୍ ହେଇଯାଇଛି। ଆଉ ଏଇଟା ଯେଉଁ ମନ୍ଦିର ଥିଲା, ଏଠି ପୂଜାପୂଜି ହେଉନି। ଆଉ ଏଇଟା ତ ଆଉ ମନ୍ଦିର ହେଇକି ନାହିଁ କି ଏଠି ଆଉ କିଛି ପାୱାର ବି ନାହିଁ। ଯାହା ବି ହେଲେ ଏଠି ନେଗେଟିଭ୍ ଏନର୍ଜିର ବାସ ରହୁଥିବ, ନେଗେଟିଭ୍ ଏନର୍ଜି ଆକ୍ଟିଭ୍ ବି ରହୁଥିବ। ଆଉ ସେଥି ସକାଶେ ମୁଁ କେଟୁ ମିଟର ନେଇକି ଆସିଛି। ଆ ଭିତରେ କେଟୁ ମିଟର କରିବା। ଟର୍ଚ୍ଚଟା ନଣ୍ଡା କାଟିଦେ ହେଲା। ତାପରେ ମୁଁ ଚପଲଟା ବି ଏଇଠୁ କାଟିଦେବି, କାହିଁକିନା ଆମେ କାଟିଦେବା, କାହିଁକିନା ଏଇଟା ରାଜାରାଣୀଙ୍କର ଯେହେତୁ ମନ୍ଦିର ଥିଲା, ଆମେ ବି ସମ୍ମାନ ଦେବା, ଆମେ ବି ପୂଜା କରିବା। ଆସ। ଏଇଟା ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ କହିବାକୁ ଗଲେ ଏ ଆମେ ଆ ଭିତରେ ଏଣ୍ଟ୍ରି କରୁଛୁ। ଆସ, ଟର୍ଚ୍ଚ ମାଇଲ। ଫାଷ୍ଟ ଟର୍ଚ୍ଚଟା ବନ୍ଦ କରିଦେ ନହେଲେ ଟର୍ଚ୍ଚଟା ଟିକେ ବୁଲେଇ ଦେ। ଠିକ୍ ଅଛି, ଦେଖିପାରୁଥିବେ ଯେ କି ଆ ଭିତରେ କିଛି ବି ଦେଖାଯାଉନି। ଟର୍ଚ୍ଚ ଅନ୍। ହଁ, ଯିବା ଭିତରକୁ। ଟର୍ଚ୍ଚଟା ହାଇ କର। ହୁଁ, ଆସ। ଆରେ ହାଇ କର, ଟର୍ଚ୍ଚଟା ହାଇ କର। ଦେଖି ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ ଆ ଭିତରେ କେହି ବି ସାହସ କରିନାହାନ୍ତି ଆ ଭିତରକୁ ଯିବା ପାଇଁ, ଯେ କି ବାଦୁଡ଼ି ଫାଦୁଡ଼ି ଆଉ କେମିତି ବାଦୁଡ଼ି ଫାଦୁଡ଼ି ସବୁ ଉଡ଼ୁଛନ୍ତି ନାଇଁ କି? ଟର୍ଚ୍ଚଟା ଅନ୍ ଥିବ, ଦେଖ କେମିତି ବାଦୁଡ଼ି ଫାଦୁଡ଼ି ସବୁ ଉଡ଼ୁଛନ୍ତି ଦେଖନ୍ତୁ। ଟର୍ଚ୍ଚଟା ହାଇ ଥାଉ ହେଲା। ଆଉ ଗୋଟେ ଟର୍ଚ୍ଚ ଅଛି କି? ଆ ଭିତରକୁ ବି ଆଜି ପର୍ଯ୍ୟନ୍ତ କେହି ଆସିବା ପାଇଁ ସାହସ କରିନାହାନ୍ତି। ସବୁଆଡ଼େ ବୁଲଉନ ନା। ଆରେ ସେମିତି ନୁହେଁ, ଛାଡ଼ିଦେ। ଏମିତି ଦେଖନ୍ତୁ, ଗୋଟେ ଇଏ ଏମିତି ଡେଞ୍ଜର ଜାଗା ଯେ କି ଆ ଭିତରକୁ ବି ଆଜି ପର୍ଯ୍ୟନ୍ତ କେହି ଆସିବା ପାଇଁ ସାହସ କରିନାହାନ୍ତି। ନାଇଁ ନଣ୍ଡା, ଆ ଭିତରକୁ କ'ଣ କିଏ ଆସନ୍ତି ଏତେ?
ନା, ରଙ୍ଗ କନା ପଡ଼ିଛି ଦେଖ।
ଏ ଦେଖନ୍ତୁ। ହୁଁ, ଏଇଟା ମନ୍ଦିର ଥିଲା ବୋଧେ, ନାଇଁ କି?
ହୁଁ।
ଟିକେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଅବିକା ଦେଖେଇବି ଯେ କି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଅବିକା ଯେ କି ମୁଁ ଏବେ ତ କହିପାରୁନି, କିନ୍ତୁ ମୁଁ ଯେତେବେଳେ ସାହସ କରିକି ଆମେ ଦୁଇ ଜଣ ହିଁ, ଦୁଇ ଭାଇ ହିଁ ଆ ଭିତରକୁ ଆସିଥିଲୁ ଯେତେବେଳେ, ଯେ କି ଆ ଭିତରେ ସବୁ ବାଦୁଡ଼ି ଗୁଡ଼ାକ ସବୁ ଗୋଡ଼ ଟେକିକି ଓହଳି ହେଇକି ଥାଆନ୍ତି, ଯେଉଁଟାକି ପୁରା ଅଜବ ପ୍ରକାର, ମାନେ ପୁରା ବିଭିନ୍ନ ମାନେ ନାଇଁ, ମାନେ ପୁରା ବହୁତ ସିରିୟସ୍, ପୁରା ଅଲଗା ପ୍ରକାର ଲାଗୁଥାଏ।
ବହୁତ ଡର ଲାଗେ।
ଠିକ୍ ଅଛି, ଅବିକା ବି ମୁଁ ଚେଷ୍ଟା କରିବି ସେ ଜିନିଷଟା ଦେଖିବା ପାଇଁ ଯେ କି ଏଇଠି ହିଁ କିଛି। ଦେଖନ୍ତୁ ବାଦୁଡ଼ି, ଏସବୁ ହିଁ ବାଦୁଡ଼ି, ଯେଉଁଟାକି ପୁରା ଡେଞ୍ଜର ଜାଗା। ଦେଖନ୍ତୁ କେମିତି ବାଦୁଡ଼ି ସବୁ ଉଡ଼ୁଛନ୍ତି, ଦେଖିଲେ? ଆଉ ଉପରୁ କେଉଁଠି ଗୋଟେ ପାଣି ପଡ଼ୁଛି ଏଠି କେଉଁଠି। ଦେଖ କେମିତି ବାଦୁଡ଼ି, କେମିତି ସବୁ ପାଣି। କ'ଣ ହେଲା ବି?
ହୁଁ, ଅଛି।
ଦେଖନ୍ତୁ, ଏଠି ଭାରି ଅଜବ ପ୍ରକାର ଲାଗୁଛି। ବାଦୁଡ଼ି ଗୁରା ବୁଲୁଥିଲେ ଏଇଠି ପୁରା। କେମିତି ଗୁମ୍ଫା ଦେଖନ୍ତୁ। ଏଇ ଦେଖ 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 ଗାଇସ୍ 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 ଗାଇସ୍, ନଣ୍ଡା, ଏଠି କିଛି ବିପଦ ମାନେ ବାଦୁଡ଼ି କିଛି କରିବେନି ତ?
ନା, କିଛି କରିବେନି ତ।
କିଛି ଦେଖନ୍ତୁ ଗାଇସ୍, ମାନେ ଦେଖ କେମିତି ସବୁ ଇଏ।
ଲାଇଟ ଲାଇଟ।
ହୁଁ, ଏଇଠି କ'ଣ ଗୋଟେ ବାହାରିକି ରହିଛି ବି, ଗେଣ୍ଡାଟା ଏଇଟା। ଏଇଟା ଗୋଟେ ଗେଣ୍ଡାଟା।
ହୁଁ, ଗେଣ୍ଡାଟା ନାହିଁ, ଏଇଟା ଆଇଲା।
ଆଉ ଏଇଟାଟା ହଁ, ସେମିତି ଲାଗିବ। କିଟୁ ମିଟର ଅନ୍ କରିବେ?
ହଁ, କରୁନ।
ଦେଖିବେ ଗାଇସ୍, ଆମେ ଏଠି କିଟୁ ମିଟର ଅନ୍ କରିବା, ଦେଖି ଦେଖିବା ପ୍ରକୃତରେ ଏଠି ନେଗେଟିଭ୍ ଜିନିଷ ଅଛି କି ନାହିଁ। ଲାଇଟ୍ଟା ମୋ ଉପରେ ଫୋକସ୍ କର, ସେ ବି ଜଳିଥାଉ, ଏ ବି ଜଳିଥାଉ। ଦେଖି ଗାଇସ୍, ମୁଁ ଅବିକା ଟିକେ ଡିଷ୍ଟାନ୍ସରେ ରୁହ। କିଟୁ ମିଟର ଅନ୍ କରିବା, ଦେଖିବା ଏଠି ନେଗେଟିଭ୍ ଜିନିଷ ଅଛି କି ନାହିଁ। ମୋ ସାନ ଭାଇ କହୁଛି ଯେ କି ଆଜି ପର୍ଯ୍ୟନ୍ତ କେମିତିଆ କେମିତିଆ ବ୍ଲଗର ଆସିଛନ୍ତି, କିନ୍ତୁ ଏଇ ଜାଗାକୁ, ଏଇ ଭିତରକୁ, ଏଇ ଗୁମ୍ଫାକୁ କେହି ବି ହେଲେ ସାହସ କରିକି ଏଣ୍ଟ୍ରି କରିନାହାନ୍ତି। ଏଇଟା ସତ କଥା?
ହଁ,
କ'ଣ ହେଇଥିଲା ମାନେ ଏ ଜାଗାଟା କ'ଣ ଡେଞ୍ଜର ନା କ'ଣ?
ପୁରା ଡେଞ୍ଜର ଜାଗା, ମାନେ ଭିତରକୁ ଆଜି ଯାଇ କିଏ ଆଇପାରୁନି, ଆଇଲେ ବି ଫେରେଇ ଯାଉନି କିଏ। ବହୁତ ଡେଞ୍ଜର ଜାଗା।
ମାନେ ଏ ଭିତରେ ରହିଯାଆନ୍ତି?
ହଁ, ମାଡ଼ି ପକଉଛି ମାନେ।
ବହୁତ ଡେଞ୍ଜର ନାଇଁ? ଏ ବାବାରେ, ଠିକ୍ ଅଛି। ଜୟ ଶ୍ରୀ ବଜରଙ୍ଗବଲି ମହାବୀର। ମୋ ଉପରକୁ ଫୋକସ୍ କର, ଯେମିତି ହେବ। ମୁଁ ଆଜି କିଟୁ ମିଟରଟା ଅନ୍ କରୁଛି। କିଟୁ ମିଟର ଅନ୍ ହେଲା। ଏ ଭାଇ ଦେଖନ୍ତୁ ଦେଖନ୍ତୁ, guys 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 guys, ମାନେ ରିଡ୍ କରୁଛି। ଏଠିକି ଆଇଲ ନଟା, ପଛକୁ ପଛୁ। ଯଦି କେହି ବି ଏଇଠି ଅଛନ୍ତି, ତାହେଲେ କିଟୁ ମିଟର କତିକି ଆସିକି ଆପଣ ଜଣେଇ ପାରିବେ ଯେ କି ଆମେ ଏ ଆଖପାଖରେ ଅଛୁ ବୋଲି। ଆମେ କିଛି ବି ହଇରାଣ କରିବା ପାଇଁ ଆସିନୁ କି କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ବାସ୍ ଆମେ ଜାଣିବା ପାଇଁ ଆସିଛୁ ଏଠି କେଉଁ କିଏ ରହୁଛନ୍ତି ଆଉ ତାଙ୍କ ସାଙ୍ଗରେ କ'ଣ ମାନେ ଜବରଦସ୍ତି ହେଇକି ସେମାନଙ୍କ ସାଙ୍ଗରେ କ'ଣ ଅନ୍ୟାୟ ହେଇଛି, ବାସ୍ ଆମେ ସେଇ କଥା ହିଁ ଜାଣିବା ପାଇଁ ଆମେ ଏଇଠିକି ଆସିଛୁ। ଦେଖ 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 ନଣ୍ଡା ଦେଖ, ଆସନ୍ତୁ ପାଖକୁ। ଯଦି ଆପଣ କିଛି ବି କହିବା ପାଇଁ ଚାହୁଁଛନ୍ତି, ତାହେଲେ କହିପାରିବେ କିଟୁ ମିଟର। ଯଦି ଏଠି ଆପଣ ନିଜ ଇଚ୍ଛା। ଦେଖ ଦେଖ।
ମାନେ କିଏ ଗୋଟେ ଗଲା ସିଆଡ଼େ, କଣ ଗୋଟେ ଗଲା।
ହୁଁ। ଲାଗିଲା ନା?
ହୁଁ।
ହଁ, ଠିକ୍ ଅଛି। ଏଠି ଦେଖନ୍ତୁ ଗାଇସ୍, ପୁରା ମାନେ କିଟୁ ମିଟର କେମିତି ରିଡ୍ କରୁଛି। ସେଇଟା ପକ୍ଷୀ, ଜମା ଡରିବା ଦରକାର ନାହିଁ, ହେଲା। ସେଇଟା ପକ୍ଷୀଟା, ସେଇଟା ପକ୍ଷୀ ଗୁଡ଼ାକ। ଲାଇଟ୍ଟା ଆମ ଉପରେ ପକାଉଛ, ପଏଣ୍ଟେଡ଼ ହେବ। ମାନେ ଗାଇସ୍ ଦେଖିପାରୁଥିବେ ମାନେ କିଟୁ ମିଟର କେମିତି। ସେ ଟର୍ଚଟା ପକେଇଲୁ, କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି।
ହୁଁ।
ଗାଇସ୍, ସେଠି କିଏ ଗୋଟେ ଦେଖନ୍ତୁ କିନ୍ତୁ ମାନେ ହେ ଦେଖି ନଣ୍ଡା ନଣ୍ଡା ନଣ୍ଡା, କିଟୁ ମିଟର କନା, କିଟୁ ମିଟର କନା ଭାଇ।
ବାପା,
ଦେଖୁଛ କିନ୍ତୁ ବାଦୁଡ଼ି ଗୁରା ବି ଉଡ଼ୁଛନ୍ତି। ଠିକ୍ ଅଛି, ଆମେ ଏଠୁ ବାହାରି ଯିବା। ମୁଁ ପଛରେ ପଛରେ।
ଇଏ ଟିକେ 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 ଟିକେ।
କି ଭଗବାନ, ନଣ୍ଡା, ମାନେ କିଟୁ ମିଟର ନା, ଏ ଯେଉଁ ଟର୍ଚଟା ନା, ଟର୍ଚଟା ନା, ସେମିତି ଆସିଲା ଭଳିଆ ଲାଗୁଛି।
ହୁଁ।
ଗାଇସ୍, ମାନେ କେମିତି ଜୟ ଶ୍ରୀ ବଜରଙ୍ଗବଲି ମହାବୀର। ମୋ ଦେହ ଶୁତୁଛି, ବାହାରକୁ ଯା, ବାହାରକୁ ଯା, ମୁଁ ପଛରେ ଯାଉଛି।
ହଁ, ଆସ ଆସ।
ଜୟ ଶ୍ରୀ ବଜରଙ୍ଗବଲି, ଜୟ ମହାବୀର, ଜୟ ହନୁମତାୟ ନମ, ରାମଦୂତାୟ ନମ, ଜୟ ଶ୍ରୀ ବଜରଙ୍ଗବଲି ମହାବୀର। ମାନେ ଗାଇସ୍ ବିଶ୍ୱାସ କରିବେନି, ନାଇଁ ନାଇଁ, ଏଇଟା ପୁରା ଡେଞ୍ଜର ଜାଗା ନଣ୍ଡା। ଜଣାଯାଉ, ଫିଲ୍ ହେଉଛି ପରା, ଫିଲ୍ ହେଉଛି।
ମାଟି ପକଉଛି
କିଟୁ ମିଟର କେବେ ବି ଆଜ୍ଞା ମିଛ କହିବ ନାହିଁ, ହେଲା। କିଟୁ ମିଟରଟା ମାନେ ଏମିତି ରିଡ୍ କରୁନି, ପୁରା ରିଡ୍ କରୁଛି ପୁରା କିଟୁ ମିଟର।
ପ୍ରବଳ। ଝାଳ ବାହାରି ପଡ଼ିଲା।
ମୋର ବି ବାହାରିଗଲା।
ସେ ଭିତରକୁ ଗଲେ କି ଫେରି ଯାଉନା ବାହାରିକି।
ହଁ।
ମାଟି ପକଉଥିଲା ଗୋଟେ ଜଣ ଏଠି।
ଜୋର କଥା କହ।
ଏଠି ଗୋଟେ ଜଣ ମାଟି ପକଉଥିଲା ନା ସେ।
ଏଇ ଭିତରେ?
ହଁ, ସେଇ ଭିଡ଼ିଓ କରିବାକୁ ଯାଉଥିଲା ପିଲାଟା।
ମାନେ କି କଥା ବେ, ମାନେ ଏ ଗାଁଟାରେ ଖାଲି ମାନେ ଘୋଷ୍ଟ ମାଟିଆ ଗାଁ।
ମାନେ ସେଇଠି।
ଆରେ ମୋ ପ୍ୟାଣ୍ଟରେ ସିନ୍ଦୁର କେମିତି ଲାଗିଲା? ହଁ।
ଟେଣ୍ଟ ସିନ୍ଦୁର କେମିତି ଲାଗିଲା ନଟା?
କିଏ?
ହଁ, ବୁଝିହଉନି। ଟର୍ଚ ଅଛି ତ? ଦେଖି ଗାଇସ୍, ଏସବୁ ଜିନିଷ ଯେଉଁ ହେଉଛି ନା ଆମ ଆଖି ସାମ୍ନାରେ, ଆଉ କେଉଁ ବ୍ଲଗର ହେଲେ ଦୁନିଆ ବାହାନା ଫାହାନା ଆକ୍ଟିଂ ଫାଟିଂ କରିକି ଏ ବୋଉଲ ବାପାଲୋ ମୋତେ ଖାଇଗଲା କହିକି ଦୁନିଆ ଅଭିନୟ କରିବେ। କିନ୍ତୁ ଆମେ ସେମିତି ନୁହଁ, ଆମେ ସାହସ କରିକି ଭିତରକୁ ଗଲୁ। ଦେଖି ତା ଭିତରେ ତ କେମିତି ବାଦୁଡ଼ି ଗୁଡ଼ାକ ସବୁ ଉଡ଼ୁଥାନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖି ଆମେ ବହୁତ ରିସ୍କ ନେଇକି ଏସବୁ ଭିଡ଼ିଓ ବନାଉଛୁ। ଯେ କି ଯେଉଁ ସୁଡ଼ୁଙ୍ଗଟା ଥିଲା,
ସେଇଟା ବଡ଼।
ସେଇଟା ତ ଆଜି ପର୍ଯ୍ୟନ୍ତ ଯାଇନି କି ମୋର ବି ସେଇଠିକି ସାହସ ପାଉନି କି ଆମେ ଦୂରରୁ ରହିକି ମାରିବା ଟର୍ଚ ହେଲା।
ଟର୍ଚ ମାରେ ବେତ ମାରିବା।
ହଁ, ଦେଖି ସେଇଠି କ'ଣ ହେଇଥିଲା ନଣ୍ଡା ସେଠି, ମାନେ ଆଜି ପର୍ଯ୍ୟନ୍ତ ସେଟାକୁ ବି କେହି ଯାଇପାରୁନାହାନ୍ତି। ସେଇଟା ସବୁଠାରୁ ଗାଏସ୍, ସେଇଟା ସବୁଠାରୁ ମାନେ ଭୟଙ୍କର ଗୁମ୍ଫା ହେଲା ନା ନଣ୍ଡା?
ଆସ।
ସେଟା କ'ଣ ହେଇଥିଲା ପ୍ରକୃତରେ ସେଠି? କାହିଁକି ଆଜି ପର୍ଯ୍ୟନ୍ତ ସେଇ ଗୁମ୍ଫାଟାକୁ ଯାଇପାରୁନାହାନ୍ତି? ଟିକେ ଠିଆ ହେଇକି କହୁନ ଏଇଠି।
ନାଇଁ, ସେଟା ଝିଅଟା ମରିଯାଇଛି ପରା।
ସେଇ ଗୁମ୍ଫାଟା ନାଇଁ କି? ରହିଯା ଟିକେ। ଏ ଯେଉଁ ଗୁମ୍ଫା ଗୋଟେ ଦେଖାଯାଉନି, ଗୋଟେ ପୁଅଟା ବସିଛି ସେଇଠି, ଗୋଟେ ପୁଅଟା ଏଇଠି ବସିଛି, ଯେଉଁଟାକି ତଳେ ଗୋଟେ ଗୁମ୍ଫା ରହୁଛି ଏଇଟା। ସେଇ ଗୁମ୍ଫାଟାକୁ ଆଜି ପର୍ଯ୍ୟନ୍ତ ସେଠିକି ବି କେହି ଯାଉନାହାନ୍ତି, ମାନେ ଏତେ ଡେଞ୍ଜର। ଯେ କି ନଣ୍ଡା, ସତରେ ଏଇଟା କ'ଣ ହେଇଥିଲା ଏଇଠି?
ଝିଅଟାକୁ ମାରି ଦେଇଥିଲେ।
ଜୋରେ କହ।
ଝିଅଟାକୁ ମାରି ଯାଇଥିଲେ।
ଝିଅଟାକୁ ମାରି ଦେଇଥିଲେ?
ମାରି ଦେଇଥିଲେ।
କ'ଣ ପାଇଁ?
ଝିଅ ଏଇଟା କ'ଣ ହେଇଥିଲା, ତାଙ୍କୁ ଆଣିକି ମାରିଦେଲେ। ମାରିଦେଲା ପରେ ବି ଆମେ ସେଠୁ ଯାହା ବି 10-15 ବର୍ଷ ହେଇଥିବ, ଏବେ ସିନା 19-20 ବର୍ଷ ହେଲାଣି।
ହୁଁ ହୁଁ
ସେତେ ବର୍ଷ କଥା, ଆମେ ସେ ଭିତରକୁ ଯିବା ପାଇଁ ଡରୁଛନ୍ତି, ଗଲା ମିନିଟ୍ ଶଙ୍କି ମାନେ ମାଡ଼ି ପଡୁଛି।
ହୁଁ, ଆଉ ଏଇ ଗୁମ୍ଫାଟା ବି ସେଇଆ ନାଇଁ କି? ଏଇ ଗୁମ୍ଫାଟା ବି ଡେଞ୍ଜର ନାଇଁ? ଆଉ ଯେଉଁ ସବୁ ଗୁମ୍ଫା ରହୁଛି ଆଜ୍ଞା, ସେ ସବୁ ଗୁମ୍ଫା। ଆରେ ଏଇଠି ସାପ ଫାପ ନଥିବ ତ ନଣ୍ଡା?
ଅଛି ଅଛି।
ଆଉ କେମିତି ବାଟ କୋଉଟା ମୋତେ କହିଲେ ସିନା ମୁଁ ଜାଣିବି।
ପଳା।
ହଁ, ବୁଲିକି ପଳେଇବା। ଠିକ୍ ଅଛି, ଚାଲ। କାହିଁକିନା ଏଇଟା ଡେଞ୍ଜର ଜାଗା ପୁରା। ମାନେ ମୁଁ ଯେଉଁ ଆସିଥିଲି ଏଇଟା ଗୋଟେ ବାଟ ଥିଲା ନାଇଁ? ମୁଁ ଆସିଥିଲି 2 ବର୍ଷ 2.5 ବର୍ଷ ତଳେ, 2 ବର୍ଷ ଖଣ୍ଡେ ତଳେ ଆସିଥିଲି ବୋଧେ ନାଇଁ କି? 2 ବର୍ଷ ତଳେ ଆସିଥିଲି, ଏଇଟା ଗୋଟେ ବାଟ ଥିଲା ଯେ କି ମୁଁ ଆଉ ଥରେ ବି ଆ ଭିତରେ ସାହସ କରିକି ପଶିଥିଲି। ଏବେ ତ ଗୋଟେ ଦୁଇଟା ଏଠି ଲୋକ ଅଛନ୍ତି ଯେ କି ବସିଛନ୍ତି। ଏଠି ବି ଜଣେ ଏଠି ଭାଇ ବସିଛନ୍ତି ଯେ କି, ଆଉ ସେଠି ପିଲାମାନେ ଫୁଟବଲ ଖେଳୁଛନ୍ତି, ଆଉ ଏଠି ଲୋକମାନେ ବି ବୁଲାବୁଲି କରୁଛନ୍ତି ଯେ କି ସେମିତି କିଛି ନାହିଁ। ସେତେବେଳେ କେହି ନଥିଲେ। ଦେଖନ୍ତୁ ଏଠି ଲୋକମାନେ ତ ବସିଛନ୍ତି ଆହୁରି, ସେତେବେଳେ କେହି ବି ନଥିଲେ। ଆମେ ତା ଭିତରକୁ ବି ସେତେବେଳେ ମାନେ ସାହସ କରିକି ଯାଇଥିଲୁ। ଦେଖନ୍ତୁ ଏଠି ଭାଇମାନେ ଦୁଇ ତିନି ଜଣ, ଦୁଇ ଚାରି ଜଣ ଏଠି ପୁରା ବସିକି ମାନେ ସେମାନେ ଇଏ କରୁଛନ୍ତି। ଆଉ ଏଠି କିଛି ପିଲାମାନେ ଏଠି ଫୁଟବଲ ବି ଖେଳୁଛନ୍ତି। ଯେ କି ଅବିକା ଟାଇମଟା ହେଇଛି ଠିକ୍ 5ଟାରୁ 5:30, 6ଟା ବାଜିବ ହେଲା। କିନ୍ତୁ ପ୍ରକୃତରେ ସତ କଥା ହେଲା କି ତା ଭିତରେ ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି, ଆଉ ଲାଗୁଛି ଯେମିତି ମାନେ ଗୋଟେ କାନ୍ଥ ସାଇଡ଼ରୁ କିଏ ଗୋଟେ ଛାଇ ଭଳିଆ ଏମିତି ବାହାରିକି ଉଣ୍ଡୁଛି, ଲାଗୁଛି ଯେମିତି ମାନେ କିଏ ଗୋଟେ ଠିଆ ହେଲା ଭଳିଆ। ଆକୁ ବି ସେମିତି ଦେଖା ହେଲା ସେଇଠି, ଦେଖା ହେଲା ସେଠି।
ସେଠି ଗଲା ରେ।
ହଁ, କି ଏସବୁ ଗୁମ୍ଫା ଗୁଡ଼ାକ ମାନେ କ'ଣ କହିଲେ, ଏସବୁ ଗୁଡ଼ାକ ଭାଙ୍ଗି ଯାଇଛି। ଏସବୁ ଗୁମ୍ଫା କ'ଣ, ଏଟା ଚାରିପଟେ ସବୁ ବାଟ ରହୁଛି। ଏଇ ଗୁମ୍ଫାର ଚାରିପଟେ ସବୁ ବାଟ ରହୁଛି, ଯୋଉ ପଟେ ପଶିବ ସେପଟେ ବାହାରିବ। ଆଉ ଏଇଟା ବି ଗୋଟେ ଗୁମ୍ଫା ରହୁଛି, ଯୋଉଟାକି ଏଇଟା କ'ଣ ଥିଲା, ଜେଲଟା କି ଏଇଟା?
ନା, ହଁ, ଏଇଟା ଜେଲ୍ ଥିଲା।
ହଁ,
ଏଇଟା ଜେଲ୍ ଥିଲା ସବୁ।
ଜେଲ୍ ଥିଲା।
ହଁ, ରାଜା ରାଣୀ।
ରାଜାରାଣୀଙ୍କର, ମାନେ ତାଙ୍କ ଅମଳରେ।
ତାଙ୍କର ଯିଏ ତାଙ୍କର ମାନେ ଖରାପ କାମରେ କିନ୍ତି ଦେବେ।
ହଁ ହଁ
ଚିନ୍ତି ନା ଏଇଠି ଜେଲ୍ ଥିଲା।
ଓ, ତାଙ୍କର ବି ଗୋଟେ ଜେଲ୍ ଥିଲା, ଯେ କି ତାଙ୍କ ଅମଳରେ ଯେଉଁମାନେ ଭୁଲ କରିଥିଲେ ସେମାନଙ୍କୁ ଜେଲରେ ପକେଇଦେବେ, ମାନେ କାଳ ମାନେ ଦଣ୍ଡରେ ଦଣ୍ଡିତ କରିବେ, ଏମିତି ସବୁ ଥିଲା ନାଇଁ କି?
ଜେଲ୍।
ଆମେ ଆଗ ଗୁମ୍ଫାଟା ଏକ୍ସପ୍ଲୋର କରିବା ନା କ'ଣ? ଗୁମ୍ଫାଟା ଆଗ ଏକ୍ସପ୍ଲୋର କରିବା, ଭିତରକୁ ଯିବା, ତାପରେ ତା ଭିତରେ ଯେଉଁ ସୁଡ଼ୁଙ୍ଗଟା ଅଛି ସେ ସୁଡ଼ୁଙ୍ଗ ଭିତରେ ପଶିକି ମାନେ ନଦୀ ନା କ'ଣ ଆଗ, କାହିଁକିନା ସନ୍ଧ୍ୟା ହେଇଯାଉଛି। ଆ ଭିତରେ ପଶିଲା ମାନେ ଡେଞ୍ଜର, ମୋତେ ବି ଭୟ ଲାଗୁଛି ଆଜ୍ଞା। ମାନେ ଯେତେ ସାହସ ହେଇଥାଉ, ଯାହା ହେଇଥାଉ, ଯାହା ବି ହେଲେ ମାନେ ଟିକେ ଡର ତ ଭୟ ତ ଲାଗିବ ନା। ଆଉ ଏସବୁ ଜାଗା ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଜାଗା କହିବା ପାଇଁ ବି ଗଲେ ବହୁତ ସୁନ୍ଦର ଜାଗା। ପୁରା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ମାନେ ଦେଖନ୍ତୁ, ଏଇଟା କହିବାକୁ ଗଲେ ବହୁତ ସୁନ୍ଦର ଜାଗା, ପୁରା ସୁନ୍ଦର ଜାଗା। ଆଉ କିନ୍ତୁ ସୁନ୍ଦର ଯେତିକି ଲାଗୁଛି ଯେ କି ଭାବିଲା ବେଳକୁ ସବୁ ଯେଉଁ ଗଛ, ଖଜୁରୀ ଗଛ, ନଡ଼ିଆ ଗଛ, ଆଉ ସବୁ ତାଳ ଫାଳ ଗଛ ଯେଉଁ ଗୁଡ଼ା ହେଇଛି, ଯେ କି ଦେଖିଲାଠୁ ଲାଗୁଛି 100% ଏଇଟା ପୁରା ମାନେ ଗୋଟେ ଏରିଆଟା ଯେଉଁ ପୁରା ଭୂତ କୋଠି। ଆଉ ଟର୍ଚ ଟିକେ ଅବିକା କିଛି ପିଲାମାନେ ବି ଆସୁଛନ୍ତି। ଆଉ ଏ ଯେଉଁ ଗୁମ୍ଫାଟା ବିଶ୍ୱାସ କରିବେନି, ଏ ଯେଉଁ ଗୁମ୍ଫାଟା ଆମେ ଅବିକା ଏଣ୍ଟ୍ରି କରିବୁ ନା, ଏ ଗୁମ୍ଫା ଭିତରକୁ ଆଜି ପର୍ଯ୍ୟନ୍ତ କେହି ବି ଯାଇନାହାନ୍ତି, ଯେ କି କେବଳ ବ୍ଲଗର ମାନେ ଯାଆନ୍ତି। କିନ୍ତୁ ନଣ୍ଡା ଏଇଟା ଭାରି ମାନେ ଇଏ ଜାଗାଟାରେ ଖାଲୁଆ ଜାଗା।
ହୁଁ।
ହୁଁ, ବହୁତ ଖାଲୁଆ ଜାଗା। ନାଇଁ ରେ, କିଏ ଗୋଟେ ଦୌଡ଼ିଲା ଭଳିଆ ଶୁଭା ଯାଉଛି। ହଁ, ସତରେ ମିଛ କହୁନି, ଯେମିତି କିଏ ଗୋଟେ ରନିଂ କରୁଛି।
ନାଇଁ।
ହଁ, ଏମିତି ପାଦ ଯେଉଁ ଇଏ କରନ୍ତିନି, ଶୁଭା ଯାଉଛି।
ହୁଁ ହୁଁ।
କ'ଣ କହୁ ଯିବା?
ଭିତରେ ଭଲ ନାହିଁ। ଇଟୁ ମିଟରଟା ଏଇଠୁ ମାରିନା ଦେଖିବ, ସିରିୟସ୍ ଦେଖ।
ନାଇଁ ଗାଇସ୍, ମାନେ ବିଶ୍ୱାସ କରିବେନି, ମାନେ ମିଛ କହୁନି, ପ୍ରକୃତରେ ରାଣ ଅଛି, କିନ୍ତୁ ଗୁମ୍ଫା ଭିତରକୁ ଯିବା ପାଇଁ ଜମା ସାହସ ହଉନି।
ଏ କିଟୁ ମିଟର ଅନ୍ କରୁଛି, ଦେଖନ୍ତୁ କେମିତି ରିଡ୍ କରୁଛି। ଦେଖନ୍ତୁ ନଣ୍ଡା, କିଟୁ ମିଟର ରିଡ୍ କରୁଛି ରେ, ଦେଖ ଦେଖ ଦେଖ।
ଏଇଠୁ ରିଡ୍ କରିଥିଲା, ଭିତରକୁ ଗଲେ ଫାଟିଯିବ ପୁରା।
ହେଲା, କିଟୁ ମିଟର ରିଡ୍ କରୁଛି କିନ୍ତୁ, କିଟୁ ମିଟର ରିଡ୍ କରୁଛି କିନ୍ତୁ ଗୋଟିଏ ଲାଇଟ୍ ଜଳୁଛି ଆଜ୍ଞା, ଦେଖିପାରୁଥିବେ। ଯଦି କେହି ବି ଅଛନ୍ତି, ଏଇ କିଟୁ ମିଟର କତିକି ଆସନ୍ତୁ। ଯଦି କେହି ବି ଏଇଠି ଅଛନ୍ତି, କିଟୁ ମିଟର କତିକି ଆସନ୍ତୁ।
ପଳେଇଲେ, ଆବାଜ ଶୁଣିଲେ ପଳଉଛନ୍ତି ନା।
ଦେଖିପାରୁଥିବେ କେନ୍ତା ଜାଗା ଯେ କି ଇଏ ଗୋଟେ ଅଛି, ଏମିତି ଯିବ, ଆଉ ଗୋଟେ ସେଠୁ ଭିତରକୁ ଗୋଟେ ଗୁମ୍ଫା ଅଛି।
ଚାଲୁନ।
ନାଇଁ, ଆଉ ଯିବା ପାଇଁ ମୋତେ ଠିକ୍ ଲାଗୁନି। ମାନେ ବିଶ୍ୱାସ କରିବନି, ଅବିକା ଟାଇମ୍ ଅଛି, ସମୟ ଅଛି ଆମ ହାତରେ। ଏଇ ଦେଖ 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 ଦେଖ, ଦେଖୁଛୁ କେମିତି ରିଡ୍ ହେଉଛି, ରିଡ୍ ହେଉଛି ପୁରା।
ଉପରେ କିଏ ଗୋଟେ ହାମ୍ବୁଡ଼ି ଗଲାରି ହେଲା ହଉଛି ତଳ।
ହୁଁ, କ'ଣ ନେବି? ପିଲାମାନେ ସବୁ ଆସିଲେଣି, ଦେଖି ସେମାନଙ୍କୁ ବି ନେଇକି ସାହସ କରିକି ଯିବା କି ଭିତରକୁ? ହଁ, ଯିବା। ସେମାନେ ପିଲା କ'ଣ ହେଲା?
କାଇଁ ଯିବୁ ଆମେ ଦେଖିବା।
ମାନେ ଦେଖିଲେ ଅଟୋମେଟିକ୍ ଆସିବେ। ଦେଖି ଜଣେ ଦୁଇ ଜଣଙ୍କୁ ସାହସ ଜମା ପାଉନି ଯିବା ପାଇଁ। ଚାଲ ଚାଲ ଚାଲ, ଆସ, ପଳେଇବା, ଆସ ନଣ୍ଡା।
ନଦୀ ଆଡ଼େ ଯିବା।
ହଁ, ନଣ୍ଡାକୁ ଏ ଯେଉଁ ନଦୀ ଆଡ଼ିକି ପଳେଇବା। ହଁ, ନାଇଁ ମ, ସେ ଗୁମ୍ଫାଟା ଟିକେ ଦେଖିବା, ସୁଡ଼ୁଙ୍ଗଟା ଦେଖିବା। ଆଉ ଯେଉଁ ଗୋଟେ ମଶାଣି ରହୁଛି, ଯେଉଁଟା ଗୋଟେ ମାନେ ବରଗଛ, ଯେଉଁଠି ଗୋଟେ ତମେମାନେ କହୁଥିଲ ଯେଉଁ କାଲିନା ପରଦିନ ଯେଉଁ ସମାଧି କତିରେ କେଉଁ ଗୋଟେ ମାନେ ଆସିଲା ଭଳିଆ ଯେଉଁ ଲାଗିଲା।
ଯାଇକି
ହଁ ହଁ, ଲଙ୍ଗ ପଡ଼ିବ। ଆଉ ଟାଇମ୍ ତ ଅଛି, ଜଲ୍ଦି ଯାଇକି ଆସିବା। ପୁଣି ଆଉଥରେ ଗଲେ ପୁଣି ଘର ଲୋକ ଖୋଜିବେ। ଜଲ୍ଦି ଗାଇସ୍। ଆଉ ସେ ଗୁମ୍ଫାଟାକୁ ଯିବା ପାଇଁ ମୋତେ ବହୁତ ମାନେ ଅଜବ ପ୍ରକାର ମୋତେ ଜଣା ପଡ଼ିଯାଏ, ଟିକେ ଅଜବ ପ୍ରକାର ଲାଗେ। ଯଦି ନେଗେଟିଭ୍ ଏନର୍ଜି ମାନେ ଥିବ ଆଖପାଖରେ, ମାନେ ବିଚଳିତ ବିଚଳିତ ଲାଗିବ, ରୁମ ବାଳ ଫାଳ ମାନେ ଟିକେ ଝିମଝିମ କରିବ, ରୁମ ବାଳ ଠିଆ ହେଇଯିବ, ଦେହ ଝିମଝିମ କରିବ, ଅଜବ ପ୍ରକାର ମାନେ ଆଚଳିତ ବିଚଳିତ ଲାଗିବ। ସେମିତି ମୋତେ ସେଇ ଜାଗାରେ ବି ଲାଗିଲା ଯେ କି ମୁଁ ଆଉ କାଡ଼ୁଆ ଦେଖିକି ଆଉ ଯିବା ପାଇଁ ମୁଁ ଚାହିଁଲିନି। ଯେଉଁଟା ଯେତିକି ମୁଁ ଯେଉଁ ଜାଗାକୁ ଯିବା କଥା ଯାଉଛି, ଆଉ ଯେଉଁଠି ମୋତେ ଠିକ୍ ଲାଗୁନି ମୁଁ ସେ ଜାଗାକୁ ଯାଉନି।
ଏକଦମ ସେ ନଦୀ ଭାଇ।
ଆଉ ସବୁ ମାନେ ଗୋଟେ ଜିନିଷ ଦେଖନ୍ତୁ ଯେ କି ଇଏ ହେଉଛି ସେଇ ସୁଡ଼ୁଙ୍ଗ ଜାଗା ଯେଉଁଠି ରାଜାରାଣୀ ତାଙ୍କ ବ୍ରିଟିଶ ଅମଳରେ ଯେ କି ତାଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା, ସେ ଆଟାକ୍ ସକାଶେ ରାଜାରାଣୀ ଏଇ ସୁଡ଼ୁଙ୍ଗ ଦେଇକି ସେ ମାନେ ଫେରାର ହେଇଯାଇଥିଲେ। ଯେ କି ଏଇ ସୁଡ଼ୁଙ୍ଗ ପଟେ ସେ ଫେରାର ହେଇକି ପଳେଇଥିଲେ, ନାଇଁ କି? ଦେଖନ୍ତୁ ଭାଇ, ପୁରା ମାନେ ଦେଖିକି ପୁରା କେଣିକିଟେ ଜାଗା। ରେଡ଼ି ନା? ସତରେ ଜାଗାଟା ଡେଞ୍ଜର ଯେତିକି, ଜାଗାଟା ଯେତିକି ଡେଞ୍ଜର ଆଉ ଦେଖିବା ପାଇଁ ବି ସେତିକି ମସ୍ତ। ଦେଖନ୍ତୁ, ନାଇଁ କି? ଏଇଟା ହେଉଛି ସେଇ ଜାଗା ଯୋଉଟା ଗୋଟେ ସୁଡ଼ୁଙ୍ଗ ଦେଖିପାରୁଥିବେ। ଏଇଟା ଚାରିପଟେ ପୁରା ମାନେ ବାଉଣ୍ଡ୍ରି ରହୁଛି, ଚାରିପଟେ ପୁରା ବାଉଣ୍ଡ୍ରି, ପୁରା ଦିବାର ଦିଆହେଇଛି। ଆଉ ଏଇ ଗୁମ୍ଫାଟାରେ ଏପଟେ ପଶିକି ପୁରା ମାନେ ଆରପଟେ ବାହାରିବେ। ମାନେ ଟୋଟାଲ ରାଜାରାଣୀ ଯୋଉଠି ରହୁଥିଲେ ନା, ତାଙ୍କର ଟୋଟାଲ ଚାରିପଟେ ବାଉଣ୍ଡ୍ରି ଥିଲା। ଆଉ ଏଇଟା ହେଉଛି ସେଇ ଗୁମ୍ଫା ଯୋଉପଟେ ରାଜାରାଣୀ ବାହାରିକି, ମାନେ ଏଇଟା ହେଉଛି ସମୁଦ୍ର ଆଉ ନଦୀ ମାନେ ପୁରା ମିଶି ଯାଇଛି। ରାଜାରାଣୀ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ସେ ଏଇ ନଦୀକି ଆସୁଥିଲେ ଗାଧେଇବା ପାଇଁ, ଗାଧେଇବା ପାଇଁ ଆସୁଥିଲେ ନା? କୋଉଟା ଆମେ ଯିବା କେମିତି ସେଠୁ? ଏଇପଟେ। ଏଇଟା କ'ଣ ମାନେ ବନ୍ଦ କରି ଯାଇଛନ୍ତି ନା? କେନାଲଟା ତ ଏଇଟା ଏତେ ନଥିଲା କେନାଲ। ହଁ, ମାନେ ଭାରି ପୁରା ଅଜବ ପ୍ରକାର ମାନେ ଜାଗା, ପୁରା ମାନେ ଅଜବ ପ୍ରକାର ଜାଗା। ଏଇଠି ସବୁ ପାଣି ଥିବ ନାଇଁ? ଏମିତି କ'ଣ ପୁରା ଆସିଲାଣି ସେପଟୁ ବାଟ ଅଛି ନା ଏପଟେ ହିଁ ଆସିବା ପାଇଁ? ତ ଏତିକି ଜାଗାରେ ଆମେ କେମିତି ଯିବା ସେପଟୁ? ଯାଇ ହବ? ଗାଇସ୍ ଦେଖନ୍ତୁ। ଚାଲ। ନା ନା, ସେ କିଏ ଏଇଟା ବନେଇଲା ସେ ମୂର୍ଖ? ନା ସେପଟେ ଅଛି ବାଟ ଯିବା ପାଇଁ? ଗାଇସ୍, କାମ କରିବା, ଏଇପଟେ ଯାଇକି ସେପଟେ ବାଟ ଅଛି, ସେ ପଳେଇବା। ସେଟା ବାଟ ଖୋଲା ଅଛି।
କରୁଛନ୍ତି ଦୁଇଟା ଟୋକା?
ସେ ଗେଟ୍ ଗଞ୍ଜେଇ ଲଗେଇଛି।
ତାହେଲେ ଯିବାଟା ଆମ ପାଇଁ ଉଚିତ। ଆଉ ପଳେଇବା, ପଳେଇବା। କିଏ ଶଳା କିଏ ଜାଣେ ମାନେ ଗୋଟେ କରିଦେଇଛି ଗୋଟେ। ତମେ ତ ଏଣ୍ଟ୍ରି କରଉଛ ଏଇଠି ବୁଲାବୁଲି କରିବା ପାଇଁ, ରାସ୍ତାଟା କାଇଁ କରିଛ? ଆମେ ତ ଆସିଥିଲେ ଯାଇଥିଲେ, ମନେ ଅଛି? କିଏ କେଜାଣି ସେ ଲୋକ ଏମିତି କରିଛି। ଆଉ ସେଠି କ'ଣ ବାଟ ନଥିବ ସେପଟକୁ ଯିବା ପାଇଁ?
ପାଣି ହେଇଯାଇଛି।
ପାଣି ହେଇଯାଇଛି। କେନାଲଟା କାଇଁ ବନେଇଲ? ସେଠି ପୁରା ବାଇକ୍ ଫାଇକ୍ ଲାଗିଛି, ଯୋଉଟାକି ମୋତେ ଭଲ ଲାଗୁନି। ସେଠି ଲୋକମାନେ ଯୋଉ ଅଛନ୍ତି, ଆଜିକାଲି କାହା ଉପରେ ଜମା ଭରସା ନାହିଁ, କାହା ଉପରେ ନାଇଁ କି, କେତେବେଳେ କିଛି ବି ହେଇପାରେ। ଆଚ୍ଛା, ଆମେ ଅବିକା ବି ଯଦି ଯିବା, କୋଉଠିକି ଯିବା?
ସିଧା ରୋଡ ବାହାରିବ।
ନାଇଁ, ରୋଡ ଯୋଉ ଗଛ କହୁଥିଲ, ସେ ଗଛ କତିକି କେମିତି ବାହାରିବି?
ଗଛଟା ଟିକେ ଲଙ୍ଗ ବଢ଼ିକି କହିଲି ହେଲା।
ମାନେ ଏଠୁ ଚାଲିଗଲେ କେତେ ବାଟ ତଥାପି? ଚାଲିଗଲେ କେତେ ବାଟ?
ସିଆଡ଼େ ରହିଲା ଗଛ।
କୋଉ ଗଛ?
ଆମ ମାଉସୀ ସାଙ୍ଗେ ଯୋଉ ଜେଟି ନେଇ ଜେଟି।
ହଁ।
ସିଆଡ଼େ ରହିଲା ସାମ୍ନା।
ଓହୋ, ନାଇଁ, ଯୋଉ ଗଛଟା କହୁଥିଲୁ ଯୋଉ ଏଠି ବୋଲି ପା।
କଣ ସମାଧିଟା ତ?
ହଁ, ସମାଧି।
ସମାଧି ସିଆଡ଼େ ରହିଲା। ଗଛ
ନାଇଁ, ଯୋଉଠି ଭୂତ ରହୁଛି, ଯୋଉଠି ତମେମାନେ ଆସିଥିଲ, କ'ଣ ହଇରାଣ କରିଥିଲା ଗୋଟେ, ଏ ଯୋଉ ବଡ଼ ଗଛଟା, ସେଠି କେମିତି କ'ଣ ଯିବା?
ଓହୋ, ସେଇଟା। ଜଙ୍ଗଲ ପୁରା।
ଜଙ୍ଗଲ ନାଇଁ କି?
ସମାଧି କଥା କହୁଛ ତ, ପୁରା ଏମିତି ସମାଧି ରହୁଛି।
ହୁଁ।
ସିଆଡ଼େ ବହୁତ ଦୂର ଅଛି।
ଆଉ କେତେବେଳେ ବାଇକ୍ ଫାଇକ୍ ନେଇକି ନହେଲେ ଯିବା ଆଉ।
ଏପଟେ ପଳେଇ ଆସ।
କୋଉପଟେ? ନା, ସେପଟେ ମୁଁ ଆଉଛି।
ଅଛି ରାସ୍ତା ଅଛି।
ନାଇଁ, ଇଆଡ଼େ ପଳେଇବା।
ଆରେ ଚାଲି ଚାଲି ଆସ।
ହଁ ଯେ, ଗଞ୍ଜେଇ ଫଞ୍ଜେଇ ସବୁ ଟାଣୁଛନ୍ତି। ଆଉ ଏଇଟା ବହୁତ ଭୟଙ୍କର ଜାଗା, ମାନେ ବହୁତ ମାନେ ଡେଞ୍ଜର ଜାଗା କହିବାକୁ ଗଲେ। ଯେହେତୁ ଗୋଟେ ଗୋଟେ ଗୁମ୍ଫା ଯେଉଁ ରହିଛି, ସେ ଗୁମ୍ଫା ଭିତରକୁ ଗଲାଠୁ ମାନେ ପୁରା ଅଜବ ପ୍ରକାର ଲାଗୁଛି। ଆଉ ଆଜି ପର୍ଯ୍ୟନ୍ତ ଏମିତି ସବୁ ଗୁମ୍ଫାମାନଙ୍କୁ ବି କେତେ କେତେ ବ୍ଲଗର ଆସନ୍ତି ବି ଯାଆନ୍ତିନି ଡରିକି। ହେଲା, ଏଇଟା ହେଉଛି ସେଇ ଗୁମ୍ଫା, ରାଜାରାଣୀଙ୍କ ସୁଡ଼ୁଙ୍ଗ ପଟେ ଯେଉଁ ମାନେ ଏପଟେ ଗାଧୋଇବା ପାଇଁ ଆସନ୍ତି। ପୁରା ଅଜବ ପ୍ରକାର ହେଇଛି ମାନେ ଗୁମ୍ଫାଟା। ଆଉ କ'ଣ ଅଛି ଏଠି ମାନେ ଇଏ?
ଆଉ
ଏଇଟା ହେଉଛି ପୋତାଗଡ଼ ଫୋର୍ଟ ହେଲା, ଯେ ଭାରି ପୁରୁଣା, ମାନେ ପୁରୁଣା ଅମଳର, ରାଜାରାଣୀ ଅମଳର ଏଇଟା ହେଉଛି ମାନେ ଗୁମ୍ଫା, ଯେଉଁଟାକି ଆମ 14 ପୁରୁଷ ବି ଜନ୍ମ ହେଇଥିବେ କି ନାହିଁ ସେଇଟା କହି ହେଉନି, ନାଇଁ କି? ଆଉ ଗୋଟେ କଥା ହେଲା କି ଯୁଆଡ଼େ ଦେଖିବେ ମାନେ ପୁରା ସିଆଡ଼େ ଭଙ୍ଗା ଭଙ୍ଗା ଘର ସବୁ, ବହୁତ ପୁରୁଣା ହେଇକି ମାନେ ଫାଟି ଫୁଟି ଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି। କେଇଟା ପର୍ଯ୍ୟନ୍ତ ଏଇଟା ଖୋଲା ରହୁଛି ତଥାପି ପୋତାଗଡ଼ଟା? ଏବେ ବନ୍ଦ ହେଇଯିବ। ହଉ, ଆଉ ଏଇସବୁ ଗୁମ୍ଫା ତ ରହୁଛି ଗାଇସ୍, ଦେଖିପାରୁଥିବେ। ଆଉ ଗୋଟେ ଛୋଟିଆ ଜାଗାକୁ ଖାଲି ଆମେ ଉପରକୁ ଟିକେ ନା ପଳେଇବା, ହେଲା, ଉପରକୁ ପଳେଇବା, ଯାଇକି ଟୋଟାଲ ଭିଉଟା ଆମେ ଦେଖେଇଦେବା, ସମୁଦ୍ର ବି ଦେଖେଇଦେବା। ଯାଇକି ସେପଟେ ସମୁଦ୍ର ପାଖକୁ ବି ଆମେ ଯାଇଥାନ୍ତୁ, କିନ୍ତୁ ଆଉ ବାଟ ନାହିଁ ଜମା। ସମୁଦ୍ର ପାଖରେ ଜମା ବାଟ ନାହିଁ। ଆଉ କି ଥିଲା 2 ବର୍ଷ ତଳେ ବାଟ ଥିଲା, କ'ଣ ସବୁ ବନାବନି କରିକି ବନ୍ଦ କରିଦେଇଛନ୍ତି। ଆଉ ଏପଟେ ବି ବାଟ ଅଛି, ଆମେ ଚାହିଁଲେ ଯାଇପାରିବା। ଏବେ ବାଟ ଅଛି ନା ନଦୀ ପଟକୁ?
ସିଆଡ଼େ ଯାଇ।
ସେପଟକୁ ଯାଇହବ? ଗାଇସ୍, ତମକୁ ଗୋଟେ ଜନ୍ନତ ଦେଖାଉଛି, ଜନ୍ନତ। ଆଉ ବହୁତ ବଢ଼ିଆ ଭିଉ ଦେଖ। ଏଇଟା ହେଉଛି ପୁରା ମାନେ କହିବାକୁ ଗଲେ ଏଇଟା ଟୋଟାଲ ସମୁଦ୍ରଟା, ସମୁଦ୍ର ଆଉ ଏଇଟା ପୁରା ନଦୀ ମିଶିକି ରହିଛି, ନାଇଁ? ସମୁଦ୍ର ଆଉ ନଦୀ ଦେଖ କେନ୍ତା ଭିଉ। ଆଉ ଏଇଟା ଟୋଟାଲ ମାନେ ଯେଉଁ ପୋତାଗଡ଼ ଫୋର୍ଟର ଟୋଟାଲ ମାନେ ଭିଉଟା ଏଇଟା ହେଲା। ଏଇଟା ପୋତାଗଡ଼ ଫୋର୍ଟର, ପୋତାଗଡ଼ ପୋର୍ଟ ଏଇଟା କୁହନ୍ତି, ପୋର୍ଟ, ପୋତାଗଡ଼ ଫୋର୍ଟର ଏଇଟା ଟୋଟାଲ ମାନେ ପୁରା ଭିଉଟା। ଆଉ ଏ ଜାଗା କାହିଁ ମୋତେ ଲାଗୁନାହିଁ ମାନେ ଭଲ ସେଫ୍ ଜାଗା କହିକି। ଆଉ ଏଇଟା ଯେତେବେଳେ ରାତି ହେଇଯାଉଥିବ ନା, ମୋତେ ଲାଗୁଛି ଯେମିତି ଭୂତ ପ୍ରେତ ଏଇଠି ପୁରା ମାନେ ତାଙ୍କର ଯେମିତି ଆମେ ମାନେ ସେ ପୁରୀ ଗଲେ ଯେମିତି ସମୁଦ୍ର କୂଳରେ ସବୁ ବେପାର ଜପାର ଘୋ ଘା, ସମୁଦ୍ର ପାଣିରେ ଗାଧା, ଆମର ସବୁ ବେପାର ଜପାର କରି ଯୋଉ ଇଏ ହୁଅନି, ମୋତେ ଲାଗୁଛି ଏଇଟା ରାତି ହେଇଗଲା ପରେ ଭୂତମାନଙ୍କର ଗୋଟେ ସେମିତି ମେଳା ଚାଲୁଥିବ, ନାଇଁ? ମାନେ ଏତେ ଡେଞ୍ଜର ଜାଗା ଦେଖ, ମାନେ କେମିତିଆ କେନ୍ତା ଜାଗା ଦେଖ, ଆଉ କେତେ ହାଇଟ୍ ଏଇଟା।
କେତେ ହାଇଟ୍, କେତେ ହାଇଟ୍! ସବୁ ଗଛ ଗୁରାକ କେମିତି, ସବୁ ଖଜୁରୀ ଗଛ ଫଛ ଗୁରା ହେଇଛି। ହୁଏତ ମୋବାଇଲରେ କେମିତି ଆସୁଛି ମୁଁ କହିପାରିବିନି, ଭୟ ଲାଗୁଛି କି ନାହିଁ, କିନ୍ତୁ ପ୍ରକୃତରେ ରିଅଲରେ ଦେଖିଲା ବେଳକୁ ଭାରି ଅଜବ ଲାଗୁଛି, ପୁରା ଡେଞ୍ଜର ଲାଗୁଛି। ଦେଖି 5:30ରୁ 6ଟା ଭିତରେ ପୁରା ବନ୍ଦ ହେଇଯିବ। ଖାଲି ଏଇଠିକି ଲୋକମାନେ ଦିନ ବେଳିଆ ଫ୍ୟାମିଲି ଆସନ୍ତି, ଆଉ ବେଶୀ ପୁଅ ପିଲାମାନେ ଆସନ୍ତି, ବାଇଚାନ୍ସ ଗୋଟେ ଦୁଇଟା ଲଭର୍ସ ମାନେ ଆସନ୍ତି। ବେଶୀ ଲୋକକୁ ଆପଣମାନେ ଦେଖିବା ପାଇଁ ପାଇବେନି। ନଅଟା କ୍ୟାମେରା ହେଲା, ଏ ଭ୍ୟୁ ଆସୁଛି। ହଁ, ତ ଗାଏସ୍, ମୁଁ କଟକରୁ ଆସିଛି ଗାଁକୁ, ଦେଖି 4-5 ଦିନ ରହିବି, ବୁଲିବା ପାଇଁ ଆସିଛି। ତାରି ଭିତରେ ଏ ଯୋଉ ବ୍ରହ୍ମପୁର ଗଞ୍ଜାମ ଭିତରେ ଏମିତି କିଛିଟା ମାନେ ଅଛି ଘୋଷ୍ଟ ଜାଗା, ଆଉ କିଛି ଭଲ ଭ୍ୟୁ ଜାଗା ଅଛି, ଭଲ ପ୍ଲେସ୍ ଅଛି, ଯେ କି ମୁଁ ଥିଲା ପର୍ଯ୍ୟନ୍ତ 2-4 ଦିନ 5 ଦିନ ଭିତରେ ସେସବୁ ଭିଡ଼ିଓକୁ ମୁଁ ସୁଟ୍ କରିବି। ତାପରେ ମୁଁ ଆଉ ଥରେ କଟକକୁ ଫେରିଯିବି। ତ ଆଜି ଆମେ ଆସିଥିଲେ ଯେ କି ପୋତାଗଡ଼ ଫୋର୍ଟକୁ, ପୋତାଗଡ଼ ଫୋର୍ଟ, ଯେ କି ଆମେ ଏମିତି କିଛିଟା ମାନେ ଗୁମ୍ଫା ଭିତରେ ଆମେ ଦେଖିଲେ, ଯେ କି ମୋତେ ବି ଫିଲ୍ ହେଉଥାଏ। ଆଉ ସେଠି ବାଦୁଡ଼ି ଗୁଡ଼ାକ ସବୁ ଓହଳି ହେଇକି ରୁହନ୍ତି, ଆଉ ତା ଭିତରେ ବି ଉଡ଼ୁଥିଲେ ମଧ୍ୟ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଯେ କି ସେଇଟା ବହୁତ ଡେଞ୍ଜର ଜାଗା, ଆଉ ତା ଭିତରକୁ ଯିବା ପାଇଁ ବି କେହି ସାହସ କରନ୍ତିନି। ଆଉ ସେଠି କେତେ ଜଣ ଭାଇମାନେ ଅଛନ୍ତି ସେ କି ସେଇଠି ଉଣ୍ଡୁଛନ୍ତି, କିନ୍ତୁ ତାଙ୍କର ଜମା ସାହସ ହେଉନି ଭିତରକୁ ଯିବା ପାଇଁ, ମାନେ ଏତେ ଏତେ ଡେଞ୍ଜର ଭାବ। ଯେ କି ସେଇଠି ହିଁ ଗୋଟେ ଗୁମ୍ଫା ରହୁଛି ଏଇଠି, ସେଇଠି ହିଁ ଗୋଟେ ଗୁମ୍ଫା ରହୁଛି, ଯେଉଁଠି ଭାଇମାନଙ୍କର ମୁଣ୍ଡ ଦେଖିପାରୁଥିବେ କି ସେମାନଙ୍କର ଜମା ସାହସ ହଉନି ସେଇ ତଳେ ଗୋଟେ ଗୁମ୍ଫା ଅଛି, ତା ଭିତରକୁ ଯିବା ପାଇଁ। ସେମାନେ ଯାଇକି ଫେରିଗଲେ, ଫେରି ଯାଉଛନ୍ତି। ଆରି ତଳେ ହିଁ ଗୋଟେ ଗୁମ୍ଫା, ମାନେ ଟୋଟାଲ ଏଇ ଯୋଉ ଏରିଆଟା ଦେଖାଯାଉନି, ଏଇଟା ହିଁ ଟୋଟାଲ ଗୁମ୍ଫାଟା ନାଇଁ କି? ହଁ, ଏଇଟା ଟୋଟାଲ ଗୁମ୍ଫାଟା, ଯୋଉଟାକି ଏଇଟା ହଉଛି ତା ଏଣ୍ଟ୍ରି ବାଟ। ଏଇଟା ହଉଛି ଗୁମ୍ଫାଟା, ଏଇଟା ହଉଛି ଗୁମ୍ଫା। ସେ ଭାଇମାନେ ଯାଇଥିଲେ ବୋଧେ। ଭୟ ଲାଗୁଛି ପୁରା ଅଜବ ପ୍ରକାର, ମାନେ ଫିଲ୍ ହଉଛି, ଅଜବ ପ୍ରକାର ଡର ଲାଗୁଛି ଯେ କି ସେମାନେ ଜମା ମାନେ କାହାର ତ ସାହସ ପାଇବନି ଯିବା ପାଇଁ, ସେ ଯେମିତିଆ ଜାଗା ହେଇଛି। ଆଉ ଯେ କି ପୁରା ମାନେ ବଢ଼ିଆ ଜାଗା ବନ୍ଧୁ, ବଢ଼ିଆ ଜାଗା। ଲଭର୍ସ ମାନେ ଆସିବେ, ବୁଲାବୁଲି କରିକି ଯିବେ। ଏଇଟା ଟୋଟାଲ ଗୋଟେ ପାର୍କ ଭଳିଆ, ପୁରା ପାର୍କ ଭଳିଆ ବିନ୍ଦାସ ଲାଗୁଛି ଜାଗା। ଆଉ ଏଇଟା ସମୁଦ୍ର କୂଳ, ନଦୀ କୂଳ ଜାଗାଟା ତ ସେଥି ସକାଶେ ମାନେ ବହୁତ ଜୋର ପବନ ହେଉଛି। ଆଉ ସେପଟେ ଦେଖିପାରୁଥିବେ, ମାନେ ସେ ଗୋଟେ ଏମିତି ଜାଗା ଯେ କି ଖାଲି ଗଛ ଜଙ୍ଗଲ, ପୁରା ମାନେ ବଣ ଜଙ୍ଗଲ ଜାଗା। ଆଚ୍ଛା ନଣ୍ଡା, ସେଟା ସବୁ କ'ଣ? ସେଇ ସବୁ ଏ ଯୋଉ ଗଛ ଗୁରା ଦେଖାଯାଉଛି ପାଣି ସେପଟେ, ମାନେ ପୁରା ଜଙ୍ଗଲଟା ନା ସେପଟେ ଗୋଟେ ଗାଁ ଅଛି କି ଘର ଦ୍ୱାର? ଗାଁ ଅଛି, ମାନେ ଘର ଦ୍ୱାର ବି ସେପଟେ ଅଛି। ଓ, ସେପଟେ ଘର ଦ୍ୱାର ବି ଅଛି, ମାନେ ସେପଟେ ଘର ଦ୍ୱାର ଅଛି, ଆଉ ସେପଟେ ଗୋଟେ ଗାଁ ବି ଅଛି। ଆଉ ସେପଟେ ମୁଁ ଦେଖେଇଦେବି ଆପଣମାନଙ୍କୁ, ଯେମିତି ପୁରୀ ଚିଲିକା ମାନଙ୍କରେ ଯେଉଁ ସବୁ ବୋଟ୍ ଫୋଟ୍ ଡଙ୍ଗା ଫଙ୍ଗା ରୁହେ, ଦେଖି ପ୍ରକୃତରେ ସେଠି ବି କିଛି ବୋଟ୍ ଫୋଟ୍ ଡଙ୍ଗା ଫଙ୍ଗା ଗୁଡ଼ାକ ଥୁଆ ହେଇଛି। ଦେଖି ଆପଣମାନେ ଦେଖିପାରୁଥିବେ ଯେ କି ସେଠି ବି ବୋଟ୍ ଫୋଟ୍ ଡଙ୍ଗା ଫଙ୍ଗା ଗୁଡ଼ାକ ସବୁ ଥୁଆ ହେଇଛି, ଏଇଠି ଦେଖାଯାଉଛି ହେଲା। ଆଉ ଜାଗା ତ ଭ୍ୟୁ ଆପଣମାନେ ଦେଖିପାରୁଥିବେ ଯେ କି ବହୁତ ବଢ଼ିଆ ମସ୍ତ ଲାଗୁଛି। ଯେ କି ଏଥିପାଇଁ ଖୁସି ଲାଗୁଛି ଯେ କି ମୁଁ କଟକରୁ ଏତେ ବାଟ ଆସିଛି, ଯେ କି ଆଜି ତାର ମୌସମ ଟିକେ ମାନେ ମୌସମର ଟିକେ ମଜା ନେଇଯାଉଛି, ଟିକେ ଖୁସି ଲାଗୁଛି। କାଲି ଆଉ ଆସିପାରିବି କି ନାହିଁ ଠିକ୍ ନାହିଁ। ମଣିଷ ଜୀବନ ଆଜି ଅଛି କାଲି ନାହିଁ। କାଲି ଆଉ ଏ ଜାଗାକୁ ଆସିପାରିବି କି ନାହିଁ ଠିକ୍ ନାହିଁ। ଆଉ ସବୁବେଳେ କାମ ଧନ୍ଦା ଡ୍ୟୁଟିରେ ନେଇକି, ପରିବାରର ଜଞ୍ଜାଳକୁ ନେଇକି, ଦାୟିତ୍ୱକୁ ନେଇକି ପୁରା ବାନ୍ଧି ହେଇକି ରହୁ ଆମେ। କେବେ କେବେ ଗୋଟେ ଦୂର ଜାଗା, ଗାଁ ଗଣ୍ଡା ପିକନିକ୍ ହଉ, ଫିଷ୍ଟ ଫିଷ୍ଟ ପାଇଁ ହଉ, ଛୁଟି କରିକି ଆସିଲେ ଟିକେ ମନକୁ ହାଲକା ଲାଗୁଛି। ଆଉ ସବୁବେଳେ ତ ଏମିତି ଆମେ ଆଉ ମମି ଡାଡ଼ି ଛୁଆ ନୁହେଁ କି ପଇସା ତ ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁନୁ ଯେ କି ଆମେ ଯେତେବେଳେ ପାଇଲା ଯୁଆଡ଼େ ଯାଇପାରିବୁ, କାମକୁ ନଗଲେ ନ ଚଳେ, ଆଉ କାମକୁ ନଗଲେ ବି ଚଳିବ, ଏମିତି କିଛି ମାନେ ଆମର ସେମିତି କିଛି ନାହିଁ ଆଜ୍ଞା। ଆମେ କାମ ଧନ୍ଦା କରିବୁ, ଡ୍ୟୁଟିକୁ ବି ଦେଖିବୁ, ପରିବାରକୁ ଦେଖିବୁ, ସେବେ ଯାଇକି କମ୍ଫର୍ଟେବଲ୍। ତ ଠିକ୍ ଅଛି, ଆଜିର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ ଯେ କି କେତେ ସୁନ୍ଦର। ଆଉ ସେଠିକି ବି ମୁଁ ଯାଇଥାନ୍ତି, ଯେ କି ସେଠି କିଛି ଲୋକମାନେ, କିଛି ପିଲାମାନେ ସେଠି ସବୁ ମାନେ ଯେ କି ଗଞ୍ଜେଇ ଫଞ୍ଜେଇ ସବୁ ଟାଣୁଛନ୍ତି, ଯେ କି ବହୁତ ସାରା ଲୋକ ଅଛନ୍ତି, ଯେ କି ମୋତେ ଆଉ ଠିକ୍ ଲାଗିଲାନି ସେଠିକି ଯିବା ପାଇଁ। ଆଉ ଚାଲ ନଟା, ମୋତେ ଆଉ ଠିକ୍ ଲାଗିଲାନି ଯେ କି ସେଠିକି ଯିବା ପାଇଁ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟା ତ ରହିଲା ଏଇଆ। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ। କି ମୋତେ ଅଧିକ ଏଇ ଯେଉଁ ପବନଟା ହେଉଛି ଆଉ ଜାଗାକୁ ନେଇକି ସତରେ ବହୁତ ଭଲ ଲାଗୁଛି ବୋଲି ମୁଁ ଖାଲି ଭ୍ୟୁ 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 କହୁଛି। ଆପଣ ବି ଥରେ ଯଦି ଏଇ ପୋତାଗଡ଼ ଫୋର୍ଟକୁ ଆସିବେ, ଠିକ୍ 3ଟା, 4ଟା ବି 5ଟା ଭିତରେ ଆସିବେ, ଟିକେ ଖରା କମି ଯାଇଥିବ, ତାପରେ ଆପଣମାନେ ଏଇ ମୌସମର ମଜା ନେବେ, ଦେଖିବେ କେମିତି ଲାଗୁଛି। ଠିକ୍ ଅଛି, ଆଜିର ତ ଭିଡ଼ିଓଟା ଥିଲା ଏଇଆ କି ଆଜିର ବ୍ଲଗ୍ ତ ଥିଲା ଏଇଆ, କେତେଟା ଆମେ ଗୁମ୍ଫାକୁ ଏକ୍ସପ୍ଲୋର କଲୁ ଆଉ ବ୍ୟୁଟିଫୁଲ୍ ଭ୍ୟୁ ଦେଖେଇଲୁ। ଆଉ ପ୍ରକୃତରେ ଏଇ ମାନଙ୍କରେ ଘୋଷ୍ଟ ବି ବୁଲିଥାନ୍ତି। ଆଉ ଗୋଟେ ମୋର ଭିଡ଼ିଓ ସୁଟ୍ ହେଇଛି, ଯେଉଁଟାକି ଗୋଟେ ବହୁତ ଶୀଘ୍ର ଅପଲୋଡ଼ ହେଇଯିବ। ଦେଖି ଆମେ ପୁରା ରିଅଲ୍ ଘୋଷ୍ଟ ପୁରା ମିଟର ଆଗକୁ ପୁରା ହାତ ଫାତ ଡରିକି ଟାଣି ଦେଉଥାଏ, ଆମକୁ ବହୁତ ଆଟାକ୍ କରିଛି। ଆମେ ଠାକୁରଙ୍କର ହନୁମାନଙ୍କର ନାଁ ମନ୍ତ୍ର ପଢ଼ିକି ଆମେ ସେ ଜାଗାରୁ ମାନେ ସୁରକ୍ଷିତରେ କାଲି ରାତିରେ ଆମେ ଯାଇଛୁ। ବହୁତ ରିସ୍କ ନାଇଁ କି? ବହୁତ ରିସ୍କ, ବହୁତ ମାନେ ଡେଞ୍ଜର ଆମେ ଇନସିଡେଣ୍ଟ ଆମ ସାଙ୍ଗରେ ହେଇଛି। ଠିକ୍ ଅଛି, ଆଜିର ଭିଡ଼ିଓଟା ଥିଲା ଏଇଆ। ଯଦି ଭିଡ଼ିଓ।